ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ମୁଁ ଆପଣା ହୃଦୟରୁ ଧନ୍ୟବାଦ ଦିଏ। କାରଣ ସେ ମହାନ ଏବଂ ଭୟଯୋଗ୍ୟ ପରମେଶ୍ୱର ଅଟନ୍ତି। ଏହେତୁ ସେ ଯୁଗେ ଯୁଗେ ଧନ୍ୟ ହୁଅନ୍ତୁ। ତାଙ୍କରି ମହାନ କରୁଣା ଏବଂ ବିବିଧ ଦୟା ସକାଶୁ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହୋଇଥିବା ହେତୁ ଆପଣଙ୍କୁ ମୁଁ ଧନ୍ୟ ମନେ କରେ। ତା ସହିତ ଏ ଯେଉଁ ସୁନ୍ଦର ସୁଯୋଗ ମୁଁ ପାଇଅଛି, ଏ ହେତୁ ମିଲନ ଭାଇଙ୍କ ପରିବାରକୁ, ତା ସାଥେ ସାଥେ ପ୍ରଭୁଙ୍କର ଦାସ ନାୟକ ଆଜ୍ଞାଙ୍କୁ ମଧ୍ୟ ମୁଁ ଆପଣା ହୃଦୟରୁ ମୁଁ କୃତଜ୍ଞତା ଜ୍ଞାପନ କରିବା ସାଥେ ସାଥେ ମୁଁ ସେମାନଙ୍କୁ ପ୍ରେମରେ ଧନ୍ୟବାଦ ମଧ୍ୟ ଜଣା କରେ। ମୋର ପ୍ରିୟମାନେ, ଆଜି ମୁଁ ବହୁତ ଆନନ୍ଦିତ ଏବଂ ଉତ୍ସାହରେ ମଧ୍ୟ ପୂର୍ଣ୍ଣ ଅଟେ, କାରଣ ଆଜି ଆପଣମାନଙ୍କ ସମ୍ମୁଖରେ ପ୍ରଭୁ ମୋତେ ନେଇ ଆସିଅଛନ୍ତି। ତେଣୁ ଯେଉଁ ସୀମିତ ସମୟ ମୋତେ ଦିଆଯାଇଅଛି, ତହିଁରୁ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ଆଲୋଚନା କରିବା। ଏହେତୁ ମୁଁ ଆପଣମାନଙ୍କୁ ପବିତ୍ର ବାକ୍ୟରୁ ଯେଉଁ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ କହିବା ନିମନ୍ତେ ଇଚ୍ଛୁକ ଅଟେ, ସେଇ ବିଷୟ ପ୍ରତି ଆମେ ସମସ୍ତେ ଧ୍ୟାନ ଦେବା। ପ୍ରତ୍ୟେକ ଆମମାନେ ମନୋଯୋଗୀ ହେଇ ଶୁଣିବା, କାରଣ ଯଦି ବୁଣାଯିବା ବାକ୍ୟ ବାଟ ପାଖରେ ପଡ଼ିବ, ତାହେଲେ ସେହି ବାକ୍ୟର ମୂଲ୍ୟ କିଛି ରହିବ କି ନା? ସେ ବାକ୍ୟର ଶେଷ ଦଶା କେଉଁ ପ୍ରକାର ହେବ? ତାହାକୁ ପାଦରେ ଦଳିତ କରାଯିବ, ତାହାର ଅସ୍ତିତ୍ୱ ହିଁ କିଛି ରହିବ ନାହିଁ। ବାହାରସ୍ଥ ଆକାଶସ୍ଥ ପକ୍ଷୀ ଆସି ସେହି ବୀଜକୁ, ଅକ୍ଷୟ ବୀଜ ଯାହା ପ୍ରଭୁଙ୍କ ଦାସମାନେ ବପନ କରନ୍ତି ବା ବୁଣନ୍ତି, ସେହି ବୀଜର କୌଣସି ମୂଲ୍ୟ ରହିବ ନାହିଁ। ଏହେତୁ ମୋର ପ୍ରିୟମାନେ, ମୁଁ ଅନୁରୋଧ କରେ, ପ୍ରତ୍ୟେକ ଆପଣମାନେ ଧ୍ୟାନର ସହିତ ପ୍ରଭୁଙ୍କ ବାକ୍ୟ ପ୍ରତି ଆପଣମାନେ ମନୋଯୋଗୀ ହୁଅନ୍ତୁ। ମୁଁ ପ୍ରସଙ୍ଗ ସ୍ୱରୂପେ ଯାହା ଆପଣମାନଙ୍କ ସମ୍ମୁଖରେ ରଖିବା ନିମନ୍ତେ ଚାହିଁବି, ତାହା ଏହା ଅଟେ, How to prepare for the coming of the Lord. ପ୍ରଭୁଙ୍କ ଆଗମନ ନିମନ୍ତେ ଆମେମାନେ କିପରି ପ୍ରସ୍ତୁତ ହେବା? ମୋର ପ୍ରିୟମାନେ, ହୁଏତ ଅନେକ ପ୍ରଭୁଙ୍କ ମହାନ ମହାନ ଦାସଙ୍କ ମୁଖରୁ, ନାୟକ ଆଜ୍ଞାଙ୍କ ମୁଖରୁ ମଧ୍ୟ ଏହି ବିଷୟରେ ଆପଣମାନେ ଶୁଣିଥିବେ। ହୁଏତ ଏହି ବିଷୟ ଆପଣମାନଙ୍କ ନିମନ୍ତେ ନୂଆ ହୋଇନଥାଇପାରେ, କିନ୍ତୁ ପବିତ୍ର ଆତ୍ମା ଯେଉଁ ସମସ୍ତ ଖାଦ୍ୟ ପ୍ରଦାନ କରନ୍ତି, ସେ ସମସ୍ତ ବିଷୟ ନୂଆ ଅଟେ, ସେ ସମସ୍ତ ବିଷୟ ଫ୍ରେଶ ଅଟେ, ସେ ସମସ୍ତ ବିଷୟ ସବୁବେଳେ ଅପଡେଟେଡ ଅଟେ। ଏହେତୁ ମୋର ପ୍ରିୟମାନେ, ଏ ବିଷୟ ତ ମୁଁ ଶୁଣିଛି ସେ ପ୍ରଭୁଙ୍କ ଦାସଙ୍କ ମୁଖରୁ, ଆଉ ମୁଁ କଣ ଶୁଣିବି, ଏହିପରି ଭାବ ନେଇ ଆପଣମାନେ ବସନ୍ତୁ ନାହିଁ। ସବୁବେଳେ ଆମେମାନେ ପ୍ରଭୁଙ୍କ ଠାରୁ କିଛି ନୂଆ ବିଷୟ ପାଇବାର ଆଶା ରଖି ଆମେ ବସୁ। ସେହି ଆଶା ନେଇ ଆମେ ପ୍ରଭୁଙ୍କ ନିକଟକୁ ଆସୁ। ତେବେ ଆମମାନଙ୍କର କ୍ଷୁଧାକୁ ଦେଖି, ଆମମାନଙ୍କ ତୃଷାକୁ ଦେଖି ପ୍ରଭୁ ଆମମାନଙ୍କୁ ପରିତୃପ୍ତ କରି ଛାଡ଼ିବେ, କାରଣ ଆମମାନଙ୍କର ପରମେଶ୍ୱର ପରିତୃପ୍ତକାରୀ ଅଟନ୍ତି। ଏହେତୁ ମୋର ପ୍ରିୟମାନେ, ଯେଉଁ ପ୍ରସଙ୍ଗ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ନିମନ୍ତେ ଚାହିଁବି, ସେହି ବିଷୟ ଆମେ ପାଇବା ନିମନ୍ତେ ଆପଣମାନେ ମୋ ସହିତ ଦ୍ୱିତୀୟ ପିତର ତାର 3 ଅଧ୍ୟାୟ ତାର 9 ପଦ କେହି ଜଣେ ପଢି ମୋତେ ସାହାଯ୍ୟ କରନ୍ତୁ। How to prepare for the coming of the Lord Jesus Christ. ଯୀଶୁଙ୍କ ଆଗମନ ନିମନ୍ତେ ଆମ୍ଭେମାନେ କିପରି ପ୍ରସ୍ତୁତ ହେବା? ଦ୍ୱିତୀୟ ପିତର ତାର 3 ଅଧ୍ୟାୟ 9 ପଦ, Second Peter chapter 3 verse 9। ମୁଁ ଆପଣମାନଙ୍କ ନିମନ୍ତେ, ଯଦି କେହି ପାଇଛନ୍ତି ତାହେଲେ ପଢନ୍ତୁ।
ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି,
ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି,
ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ
ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ
ସେପରି ବିଳମ୍ବ କରନ୍ତି ନାହିଁ।
ସେପରି ବିଳମ୍ବ କରନ୍ତି ନାହିଁ। ବାସ୍, ବାକିଟା ପରେ ପଢିବା ଭାଇ। ଏଠାରେ ପିତର କହନ୍ତି, ପିତରଙ୍କ ବିଷୟରେ ଆମେ ଭଲରେ ଜାଣୁ।
ପିତର ଜଣେ ଅଶିକ୍ଷିତ ବ୍ୟକ୍ତି ଥିଲେ। ତେବେ ଆମମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥାଇପାରେ, ପିତର ଜଣେ କି ପ୍ରକାର ବ୍ୟକ୍ତି ଥିଲେ? ସେ ଜଣେ ଅଶିକ୍ଷିତ ବ୍ୟକ୍ତି, ସେ ଜଣେ କେଉଟ ମାଛୁଆର ବ୍ୟକ୍ତି ଥିଲେ। ମାଛ ଧରି ସେ ଆପଣା ଜୀବନ ବିତାଉଥିଲେ। ତେବେ ଏହି ପୁସ୍ତକକୁ ବା ଏହି ପତ୍ରକୁ ସେ ଲେଖିଲେ କିପରି? ସେ ତ ଜଣେ ଅଶିକ୍ଷିତ ଲୋକ, ସେ ତ ବହି ପଢିବାର ଜାଣନ୍ତି ନାହିଁ କିମ୍ବା ପୁସ୍ତକ ଲେଖିବାର ଜାଣନ୍ତି ନାହିଁ। ଯଦି ବା ଆମେ କହୁ ସମସ୍ତ ବାକ୍ୟ ଈଶ୍ୱର ନିଶ୍ଵସିତ, ଯଦି ଶାସ୍ତ୍ର ମଧ୍ୟ ଏହାକୁ ଅନୁମୋଦନ କରେ, ତେବେ ଏହି ପୁସ୍ତକ ଯଦି ସିଏ ଲେଖି ନାହାନ୍ତି ନିଜେ, ତେବେ ସିଏ ନିଶ୍ଚୟ କାହା ଦ୍ୱାରା ସିଏ ଲେଖାଇଅଛନ୍ତି ବା ଲେଖିଅଛନ୍ତି, ସେଇ ବିଷୟ ଆପଣମାନେ ନିଶ୍ଚୟ ପାଇପାରିବେ। ପ୍ରଥମ ପିତର ତାହାର 5 ଅଧ୍ୟାୟର 12 ପଦରେ ପିତର କାହା ଦ୍ୱାରା ଏହି ପ୍ରଥମ ପିତର ଏବଂ ଦ୍ୱିତୀୟ ପିତର ଲେଖିଥିଲେ, ତାହାଙ୍କ ବିଷୟକୁ ସେଠାରେ ସେ ମେନସନ କରିଅଛନ୍ତି। ଈଶ୍ୱରଙ୍କ ସତ୍ୟ ଅନୁଗ୍ରହ ଯେ ଏହି ପ୍ରକାର, ଏ ବିଷୟରେ ସାକ୍ଷ୍ୟ ଦେଇ ତୁମମାନଙ୍କୁ ଉତ୍ସାହ ଦେବା ନିମନ୍ତେ ସିଲୱାନଙ୍କ ଦ୍ୱାରା ମୁଁ ସଂକ୍ଷେପରେ ପତ୍ର ଲେଖିଲି। କାହା ଦ୍ୱାରା ପତ୍ର ଲେଖିଛନ୍ତି ପିତର? ସିଲୱାନଙ୍କ ଦ୍ୱାରା। ସେ ଜଣେ ଅଶିକ୍ଷିତ ବ୍ୟକ୍ତି ହୋଇଥିଲେ, ଏହେତୁ ସେ କାହାର ସାହାଯ୍ୟ ମାଗିଥିଲେ ଏହି ପତ୍ରକୁ ଲେଖିବା ନିମନ୍ତେ। ମୋର କହିବାର ଅଭିପ୍ରାୟ ଏବଂ ଉଦ୍ଦେଶ୍ୟ ଏହା ଅଟେ, ମୋର ପ୍ରିୟମାନେ, ପ୍ରଭୁଙ୍କର ଆଗମନକୁ ସିଏ ଏତେ ଗୁରୁତ୍ୱ ବୋଲି ମନେ କଲେ ଯେ କେବଳ ଏହି ବିଷୟକୁ ମୁଖରେ ପ୍ରଚାର କରାଯିବା ଯଥେଷ୍ଟ ବୋଲି ସେ ମନେ କଲେ ନାହିଁ। ଏହେତୁ ମୋର ପ୍ରିୟମାନେ, ସେ ଜଣଙ୍କର ସାହାଯ୍ୟ ମାଗିଲେ। ସିଏ ହାତ ବଢାଇଲେ। ପ୍ରଭୁଙ୍କ ଦାସ ହେଲେ ସୁଦ୍ଧା ସେ ମନେ କଲେ ନାହିଁ ଏହା ଯେ ଯଦି ମୁଁ ହାତ ବଢାଇବି, କାହା ନିକଟକୁ ଯାଇ ଯଦି ମୁଁ ହାତ ପାତିବି, ତାହେଲେ ହୁଏତ ମୋର ଇମେଜ ଖରାପ ହେଇଯିବ, ମୋର ଡିଗ୍ନିଟି ଉପରେ ଆଞ୍ଚ ଆସିବ, ମୋର ଷ୍ଟାଟସ ଉପରେ ଆଞ୍ଚ ଆସିବ। ଏହା ସିଏ ମନେ କଲେ ନାହିଁ, ବରଞ୍ଚ ସିଏ ଅନ୍ୟ ଏକ ବ୍ୟକ୍ତିର ସାହାଯ୍ୟ ମାଗିଲେ ଏହି ପୁସ୍ତକକୁ ଲେଖିବା ନିମନ୍ତେ। ଏହା ଦ୍ୱାରା ପ୍ରଭୁ ଆମକୁ ଏହା ଜଣାଇବା ନିମନ୍ତେ ଚାହାନ୍ତି, ମୋର ପ୍ରିୟମାନେ, ପିତର ପ୍ରଭୁଙ୍କର ଆଗମନକୁ ଅତି ଗୁରୁତ୍ୱ ବୋଲି ମନେ କରୁଥିଲେ। ଅତ୍ୟନ୍ତ ଇମ୍ପୋର୍ଟାନ୍ସ ଅଟେ ପ୍ରଭୁଙ୍କର ଦ୍ୱିତୀୟ ଆଗମନ। ଏ ହେତୁ ପିତର ସିଏ ଏହା ନିଶ୍ଚିତ ହେଲେ ଯେ ମୁଁ ତ ଜଣେ ଅଶିକ୍ଷିତ ବ୍ୟକ୍ତି, ମୁଁ କୌଣସି ପ୍ରକାରେ ଲେଖିପାରିବି ନାହିଁ। ଏହେତୁ ଯେଉଁ ବ୍ୟକ୍ତି ଶିକ୍ଷିତ, ସିଲବାନଙ୍କର ସାହାଯ୍ୟ ନେଇ ମୁଁ ଏଇ ପତ୍ର ଲେଖିବି, ଏହା ସିଏ ଚାହିଁଲେ। ଏହେତୁ ମୋର ପ୍ରିୟମାନେ, ସେ ସାହାଯ୍ୟ ଲୋଡ଼ି ଆପଣା ପୁସ୍ତକରେ ଏହି ବିଷୟକୁ ସିଏ ରଖିବା ନିମନ୍ତେ, ଲେଖିବା ନିମନ୍ତେ, ଉପସ୍ଥାପନ କରିବା ନିମନ୍ତେ ସେ ଇଚ୍ଛା ପ୍ରକାଶ କରିଥିଲେ। ହଁ ମୋର ପ୍ରିୟମାନେ, ଅନେକ ଆଜିକାର ସମୟରେ କହନ୍ତି ପ୍ରଭୁଙ୍କର ଆଗମନ ବିଳମ୍ବ ହଉଅଛି। 2000 ବର୍ଷ ପୂର୍ବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀରେ ଥାଇ ସୁସମାଚାର କାର୍ଯ୍ୟ କରୁଥିବା ସମୟରେ, ତାଙ୍କରି ସେବା କାର୍ଯ୍ୟ କରିବା ସମୟରେ, ତାଙ୍କରି ପବ୍ଲିକ ମିନିଷ୍ଟ୍ରି ସମୟରେ ସେ କହିଥିଲେ, "ମୁଁ ଅତି ଶୀଘ୍ର ଆସୁଅଛି। I will come soon, I will return soon." କିନ୍ତୁ ଖ୍ରୀଷ୍ଟ ସ୍ୱର୍ଗାରୋହଣ କରିବାର 2000 ବର୍ଷ ହୋଇଗଲା ପରେ ମଧ୍ୟ ଆଜି ମଧ୍ୟ ଖ୍ରୀଷ୍ଟଙ୍କର ଆଗମନ ହେଉନାହିଁ ବୋଲି ଅନେକ ଆଜି ପଥଭ୍ରଷ୍ଟ ହେଇଗଲେଣି। ଅନେକ ଆଜି ମନ୍ଦ ପଥରେ ଗମନ କରୁଅଛନ୍ତି। ଅନେକ ଆଉ ଆଧ୍ୟାତ୍ମିକ ଜୀବନକୁ ବିତାଇବା ନିମନ୍ତେ ଚାହାନ୍ତି ନାହିଁ। ଅନେକ ଆଉ ପ୍ରଭୁଙ୍କ ଆଗମନ ନିମନ୍ତେ ଅପେକ୍ଷା କରି ନାହାନ୍ତି। ଅନେକ ମୋର ପ୍ରିୟମାନେ ଭୋଗ ବିଳାସରେ ଆସକ୍ତ ହେଇ ପ୍ରଭୁଙ୍କ ଆଗମନରୁ ଅନେକ ଆଜି ଦୂରେ ରହୁଅଛନ୍ତି। ପ୍ରଭୁଙ୍କର ସେଇ ଯେଉଁ ସ୍ୱର୍ଗୀୟ ଆଶୀର୍ବାଦ ଦେବା ନିମନ୍ତେ ଚାହାନ୍ତି, ସେହି ଆଶୀର୍ବାଦରୁ ଅନେକ ଆଜି ବଞ୍ଚିତ ହେଇ ରହନ୍ତି। ମୋର ପ୍ରିୟମାନେ, ବିଳମ୍ବ ବୋଲି ଯେପରି ଅନେକ ଭାବନ୍ତି, କିନ୍ତୁ ଯେଉଁ ପ୍ରଭୁ ପ୍ରତିଜ୍ଞା ରକ୍ଷାକାରୀ ଅଟନ୍ତି, ଯିଏ ଆପଣା ଦାସମାନଙ୍କର ସକଳ ପ୍ରତିଜ୍ଞା ରକ୍ଷା କରନ୍ତି, ଯେଉଁ ସମସ୍ତ ବିଷୟ ସେ ଆପଣା ଦାସମାନଙ୍କୁ କହିଥାନ୍ତି, ସେ ସମସ୍ତ ବିଷୟ ସାଧନ କରିବାରେ ଅଦ୍ୱିତୀୟ ପରମେଶ୍ୱର ଅଟନ୍ତି। ସେ କିଭଳି ଆପଣା ସଂକଳ୍ପକୁ ସଫଳ କରିବା ନିମନ୍ତେ ସେ ବିଳମ୍ବ କରିବେ?
କିମ୍ବା ସେ ଅବହେଳା କରିବେ? ସେ କିଭଳି? ସେ ମନୁଷ୍ୟ କି ଯେ ସେ ଅବହେଳା କରିବେ? ସେ ମନୁଷ୍ୟ କି ଯେ ସେ ଭୁଲି ଯିବେ? ମନୁଷ୍ୟ କି ଯେ ସେ ପାଶୋରି ଯିବେ? ମନୁଷ୍ୟ କି ଯେ ସେ ମିଥ୍ୟା କହିବେ? ନା ମୋର ପ୍ରିୟମାନେ, ସେ ପରମେଶ୍ୱର ଅଟନ୍ତି, କାରଣ ସିଏ ସତ୍ୟ, ପବିତ୍ର ଏବଂ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ସେ କୌଣସି ପ୍ରକାରେ ମିଥ୍ୟା ଆପଣା ମୁଖ ଦ୍ୱାରା ଉଚ୍ଚାରଣ କରିପାରିବେ ନାହିଁ। ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ। ହଁ ମୋର ପ୍ରିୟମାନେ, ପ୍ରଭୁ ଯାହା ପ୍ରତିଜ୍ଞା କରିଅଛନ୍ତି, ସେ ତାହା ଏହି ଦିନ ମାନଙ୍କରେ ସେ ସଫଳ କରି ଆସୁଅଛନ୍ତି। ଏହେତୁ ପ୍ରଭୁଙ୍କର ଆଗମନ ନିମନ୍ତେ ଆମେ ଅଧିକ ଯତ୍ନବାନ ହେବା ଆବଶ୍ୟକ। ମୋର ପ୍ରିୟମାନେ, 2020 ମସିହା ଫେବୃଆରୀ ମାସ 24 ଏବଂ 25 ତାରିଖରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତକୁ ଆସିବାର ଥିଲା। ସେହି ସମୟରେ ଭାରତ ସରକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସ୍ୱାଗତ କରିବା ନିମନ୍ତେ, ସେ ଯେପରି ଭଲରେ ଭାରତରେ ଆସି ଆଉ ଥରେ ଭଲରେ ସେ ଯେପରି ଆପଣ ଦେଶକୁ ଫେରି ପାରିବେ, ତାଙ୍କରି ଯାତ୍ରା କେବଳ ଭାରତ ନିମନ୍ତେ 36 ଘଣ୍ଟା ପାଇଁ ଥିଲା। ସେ ହେତୁ ସେ 36 ଘଣ୍ଟା ପାଇଁ ଭାରତ ସରକାର ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଏବଂ ତାଙ୍କରି ସମସ୍ତ ସାଥୀମାନଙ୍କ ନିମନ୍ତେ 100 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଥିଲା। କେବଳ ତାହା ନୁହେଁ ମୋର ପ୍ରିୟମାନେ, ଯେଉଁ ଷ୍ଟାଡିୟମରେ ସେ ରହି ସେ ଅନେକ ବିଷୟ ସେ ଭାଷଣ କହିବାର ଥିଲା, ଲୋକମାନଙ୍କୁ ଉଦ୍ବୋଧନ କରିବାର ଥିଲା, ଲୋକମାନଙ୍କୁ ଉତ୍ସାହିତ କରିବାର ଥିଲା ଏବଂ ଭାରତ ସରକାର ସହିତ ଯେଉଁ ସମସ୍ତ ଚୁକ୍ତି କରିବାର ଥିଲା, ସେହି ଷ୍ଟାଡିୟମକୁ ସମ୍ପୂର୍ଣ୍ଣ ଭାବରେ ନୂତନ ଭାବରେ ରିପେୟାର କରିବା ନିମନ୍ତେ ଏବଂ ତାହା ସହିତ ଯେଉଁ ପ୍ଲେନରେ ସେ, ଯେଉଁ ଏୟାରପୋର୍ଟରେ ସେ ଓହ୍ଲାଇବେ, ସେହି ଏୟାରପୋର୍ଟରୁ ସେହି ମୋଟେରା ଷ୍ଟାଡିୟମ, ଆଜି ଯାହାକୁ ନରେନ୍ଦ୍ର ମୋଦି ଷ୍ଟାଡିୟମ ବୋଲି କୁହାଯାଏ ଅହମ୍ମଦାବାଦର, ସେହି ଷ୍ଟାଡିୟମକୁ ଆସିବା ପର୍ଯ୍ୟନ୍ତ ଯେଉଁ ସମସ୍ତ ରାସ୍ତା ଥିଲା, ସେହି ରାସ୍ତାକୁ ତିଆରି କରିବା ନିମନ୍ତେ ଭାରତ ସରକାର 80 କୋଟି ଟଙ୍କା ଖର୍ଚ୍ଚ କରିଥିଲା। ଏବଂ ଯେଉଁ ଷ୍ଟାଡିୟମରେ ସିଏ ଭାଷଣ ଦେବାର ଥିଲା, ସେ ଷ୍ଟାଡିୟମର ଚତୁଃପାର୍ଶ୍ୱରେ ସେଇ ଡୋନାଲ୍ଡ ଟ୍ରମ୍ପକୁ ଏବଂ ନରେନ୍ଦ୍ର ମୋଦିକୁ ଏବଂ ସମଗ୍ର ଲୋକମାନଙ୍କୁ ସୁରକ୍ଷା ଦେବା ନିମନ୍ତେ 12,000 ପୋଲିସ ମାନଙ୍କୁ ନିଯୁକ୍ତ କରାଯାଇଥିଲା। କେବଳ ତାହା ନୁହେଁ, ସେ ଯୋଉ ଅହମ୍ମଦାବାଦରେ 3 ଘଣ୍ଟା ନିମନ୍ତେ ତାଙ୍କର ଯୋଉ ପ୍ରୋଗ୍ରାମ ଥିଲା, ସେହି ପ୍ରୋଗ୍ରାମ ନିମନ୍ତେ ସେ ଅହମ୍ମଦାବାଦକୁ 6 କୋଟି ଟଙ୍କା ଦେଇ ତାକୁ ଡେକୋରେଟ କରାଯାଇଥିଲା। ବାହାର ଦେଶରୁ ଫୁଲ ସମସ୍ତ ଆଣି ତାହାକୁ ସଜା ଯାଇଥିଲା ଏବଂ ଯେଉଁ ସମସ୍ତ 1,10,000 ବ୍ୟକ୍ତି ସେ ମୋଢେରା ଷ୍ଟାଡିୟମରେ ଏକତ୍ରିତ ହେବାର ଥିଲା, ସେମାନଙ୍କର ଖର୍ଚ୍ଚ ନିମନ୍ତେ, ସେମାନଙ୍କର ଟ୍ରାନ୍ସପୋର୍ଟେସନ, ସେମାନଙ୍କର ଫ୍ରେଶଅପ୍ ନିମନ୍ତେ ସେମାନଙ୍କ ପାଇଁ ପ୍ରାୟ 10 କୋଟିରୁ 15 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। ଏହି ପ୍ରକାର ମୋର ପ୍ରିୟମାନେ, ପ୍ରାୟ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏବଂ ସେ ପ୍ରୋଗ୍ରାମକୁ ଯେପରି ରଙ୍ଗାରଙ୍ଗ କରାଯିବ, ଏଣ୍ଟରଟେନମେଣ୍ଟ କରାଯିବ, ଏହେତୁ ପ୍ରାୟ 3 କୋଟିରୁ 4 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। ଏହି ପ୍ରକାରେ ମୋଦିଙ୍କର ଆଗମନ ନିମନ୍ତେ ଭାରତ ସରକାର 100 କୋଟି ଟଙ୍କା ଖର୍ଚ୍ଚ କରି ସମସ୍ତ ବିଷୟକୁ ସେ ପ୍ରସ୍ତୁତ କରିଥିଲେ, ସେ ପ୍ରିପେୟାର କରିଥିଲେ, ପୂର୍ବରୁ ସେ ପ୍ରସ୍ତୁତ କରିଥିଲେ, ପ୍ରାକ୍ ଯୋଜନା କରିଥିଲେ। ଆଜ୍ଞା, ଯେବେ ଭାରତର ସରକାର ଏକ ଅନ୍ୟ ଦେଶୀୟ ସରକାର ରାଷ୍ଟ୍ରପତିକୁ ସ୍ୱାଗତ କରିବା ନିମନ୍ତେ ଯେବେ ଏତେ ସମୟକୁ ସେ ବ୍ୟୟ କରି, ଏତେ ଟଙ୍କାକୁ ସେ ଖର୍ଚ୍ଚ କରି, ଏତେ ଗୁରୁତ୍ୱର ସହିତ ସମସ୍ତ ବିଷୟକୁ ଆୟୋଜନ କରୁଅଛି, ଯିଏକି ରାଜା ମାନଙ୍କର ରାଜା, ଯିଏ ପ୍ରଭୁ ମାନଙ୍କର ପ୍ରଭୁ, ଯିଏ ସୈନ୍ୟ ମାନଙ୍କର ଅଧିପତି, ସୈନ୍ୟାଧିପତି ଅଟନ୍ତି, ଯିଏ ଆପଣା କନ୍ୟା ମାନଙ୍କ ନିମନ୍ତେ ବର ହେଇ ଆସୁଅଛନ୍ତି, ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ ଆମେ କେତେ ନ ପ୍ରସ୍ତୁତ ହେବା ଦରକାର, ଆମେ କେତେ ନ ଗୁରୁତ୍ୱ ଦେବା ଦରକାର। କିନ୍ତୁ କାହିଁ ଆଜି ଆମମାନଙ୍କ ପାଖରେ ସେ ସିରିୟସନେସ୍? କିନ୍ତୁ କାହିଁ ଆଜି ଆମମାନଙ୍କ ପାଖରେ ସେ ବ୍ୟାକୁଳତା? ମୋର ପ୍ରିୟମାନେ, ପ୍ରଭୁ ନିଶ୍ଚୟ ଆସିବେ। ପ୍ରଭୁଙ୍କର ଆଗମନକୁ କୌଣସି ସରକାର କିମ୍ବା ପୃଥିବୀର କୌଣସି ଶକ୍ତି ରଖିପାରିବ ନାହିଁ। ଏପରି କୌଣସି ରାଜନୈତିକ ସରକାର ନାହିଁ କିମ୍ବା ଏପରି କୌଣସି ମନ୍ଦ ଆତ୍ମା ନାହିଁ, ଯାହା ମୋ ଖ୍ରୀଷ୍ଟଙ୍କର ଆଗମନକୁ ଏଇ ପୃଥିବୀରେ ରଖିପାରିବ। ସେ ନିଶ୍ଚୟ ଆଗମନ କରିବେ, ସେ ବିଳମ୍ବ କରିବେ ହିଁ ନାହିଁ। ମୋର ପ୍ରିୟମାନେ, ପ୍ରଭୁଙ୍କର ଆଗମନ ଅତି ଆସନ୍ନ ଏବଂ ନିକଟବର୍ତ୍ତୀ ଅଟେ। ସେ ଆସିବେ ନିଶ୍ଚୟ, କିନ୍ତୁ ଆଜି ଆମେ ପ୍ରସ୍ତୁତ କି? ଆଜି ଆମମାନଙ୍କ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଟେ। ଆସନ୍ତୁ ଆମେ ପୁରାତନ ନିୟମର ଗୋଟିଏ କିମ୍ବା ଦୁଇଟା ବିଷୟ କେବଳ ଦେଖିବା। ଯେତେବେଳେ ପୁରାତନ ନିୟମରେ କିଛି ବ୍ୟକ୍ତିମାନେ ରାଜାଙ୍କ ନିକଟକୁ ଯିବା ନିମନ୍ତେ ଚାହିଁଲେ, ତାଙ୍କୁ ସାକ୍ଷାତ କରିବା ନିମନ୍ତେ, ତାଙ୍କୁ ଭେଟିବା ନିମନ୍ତେ, ସେ ସମୟରେ ସେମାନେ କି ପ୍ରକାର ଆପଣାକୁ ପ୍ରସ୍ତୁତ କରି ରାଜାଙ୍କ ନିକଟକୁ ଯାଇଥିଲେ, ସେ ବିଷୟ ମାନେ ଟିକେ ଜାଣିବା ନିମନ୍ତେ ଆମେ ଏହି ସମୟରେ ଏଷ୍ଟର ପୁସ୍ତକ ଆମେ ଖୋଲିବା। ଏଷ୍ଟର ପୁସ୍ତକ ତାହାର 2 ଅଧ୍ୟାୟର 12 ପଦ କେହି ଜଣେ ପଢନ୍ତୁ। ଯେତେବେଳେ ଏଷ୍ଟର ରାଜାଙ୍କ ନିକଟକୁ ଯିବାର ଥିଲା, ଅକ୍ଷସେରସ ରାଜା, ଯେଉଁ ଅକ୍ଷସେରସ ରାଜା 127 ଗୋଟି ପ୍ରଦେଶ ଉପରେ, ଅର୍ଥାତ୍ ଦେଶ ଉପରେ କହିବାକୁ ଗଲେ କୁଶ ରାଜ୍ୟଠାରୁ ଆରମ୍ଭ କରି ଭାରତ ପର୍ଯ୍ୟନ୍ତ ଦୀର୍ଘ 127 ଗୋଟି ଦେଶ ଉପରେ ରାଜତ୍ୱ କରୁଥିଲେ। ସେହି ରାଜାଙ୍କ ନିକଟକୁ ଯିବା ନିମନ୍ତେ ଏଷ୍ଟର ରାଣୀ ସେ କିଭଳି ଆପଣଙ୍କୁ ପ୍ରସ୍ତୁତ କରିଥିଲେ, ସେଇ ବିଷୟ ଆମେ ଟିକେ ପଢିବା। ଏଷ୍ଟର ତାର 2 ଅଧ୍ୟାୟ 12 ପଦ।
ପୁଣି ଦ୍ୱାଦଶ ମାସ ପର୍ଯ୍ୟନ୍ତ ସ୍ତ୍ରୀ ଲୋକଙ୍କ ନିୟମିତ ସେବା ପାଇଲା ଉତ୍ତାରେ ଅକ୍ଷସେରସ ରାଜା ନିକଟକୁ ଏକ ଏକକ କନ୍ୟାର ଯିବାର ପାଳି ଉପସ୍ଥିତ ହେଲା। କାରଣ ସେମାନଙ୍କ ଅଙ୍ଗ ସଂସ୍କାରରେ ଏତେ ଦିନ ଲାଗିଲା, ଅର୍ଥାତ୍ 6 ମାସ ଗନ୍ଧରସର ତୈଳ ଓ 6 ମାସ ସୁଗନ୍ଧି ଓ ସ୍ତ୍ରୀ ଲୋକଙ୍କ ଅଙ୍ଗ ରାଗାର୍ଥକ ଦ୍ରବ୍ୟ ସେବନ କରିବାକୁ ଲାଗିଲା।
ଯେତେବେଳେ କୌଣସି ଏକ କନ୍ୟାକୁ ଜ୍ୟେଷ୍ଠୀ ରାଣୀଙ୍କ ପ୍ରତି ରାଜା ଅକ୍ଷସେରସ ଅସନ୍ତୁଷ୍ଟ ହେଲା ପରେ ତାହାଙ୍କ ନିମନ୍ତେ ତାଙ୍କରି ସୈନ୍ୟମାନେ, ତାଙ୍କରି ରାଜ୍ୟରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ଅକ୍ଷସରସଙ୍କ ନିମନ୍ତେ ଏକ ନୂତନ ରାଣୀ ସେମାନେ ଖୋଜିବା ନିମନ୍ତେ ଚାହିଁଲେ। ସେହି ସମୟରେ ଯେତେବେଳେ ସେମାନେ ଏକ କନ୍ୟାକୁ ପ୍ରସ୍ତୁତ କରୁଥିଲେ, ସେହି କନ୍ୟାକୁ ସେମାନେ ପ୍ରସ୍ତୁତ କରିବା ନିମନ୍ତେ ଏକ ବର୍ଷ ସମୟ ନେଉଥିଲେ। କାହିଁକି ଏକ ବର୍ଷ? ମସ୍ତକର କେଶର ଆରମ୍ଭ କରି ପାଦର ନଖ ପର୍ଯ୍ୟନ୍ତ ଏକ କନ୍ୟାକୁ ନିଖୁନ୍ତ ଭାବରେ ରାଜାଙ୍କ ସମ୍ମୁଖରେ ଉପସ୍ଥିତ କରିବା ନିମନ୍ତେ, ସେ ଯେପରି ରାଜାଙ୍କ ସମ୍ମୁଖରେ ଉପସ୍ଥିତ ହେବା ସମୟରେ ସେ ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହୋଇ ଦେଖାଯିବ, ତାଙ୍କରି ସୌନ୍ଦର୍ଯ୍ୟତାରେ କୌଣସି ରାଜା ଯେପରି ପ୍ରଶ୍ନ ନ କରିବେ କିମ୍ବା ଅସନ୍ତୁଷ୍ଟ ନ ହେବେ, ଏହି ହେତୁ ଏକ କନ୍ୟାକୁ ସଜାଇବା ନିମନ୍ତେ ଏକ ବର୍ଷ ଅର୍ଥାତ୍ 12 ମାସର ସମୟ ନିଆଯାଉଥିଲା। ସେହି 12 ମାସ ମଧ୍ୟରେ ଅନେକ ପ୍ରକାର ଗନ୍ଧରସ ଏବଂ ସୁଗନ୍ଧି ତୈଳ ଦ୍ୱାରା ଏବଂ କସ୍ମେଟିକ ଦ୍ୱାରା କନ୍ୟାମାନଙ୍କୁ ସୁସଜ୍ଜିତ ସୁଶୋଭିତ କରାଯାଉଥିଲା। 12 ମାସର ସମ୍ପୂର୍ଣ୍ଣ ପ୍ରସ୍ତୁତିର ସମାପ୍ତ ପରେ ଏକ କନ୍ୟାକୁ ରାଜାଙ୍କ ନିକଟକୁ ପଠାଯାଉଥିଲା। ତଥାପି କିଛି କନ୍ୟାମାନେ 12 ମାସ ଧରି ପ୍ରସ୍ତୁତ ହେଲା ପରେ ରାଜାଙ୍କ ନିକଟକୁ ଗଲା ପରେ ମଧ୍ୟ ସେମାନଙ୍କ ଉପରେ ରାଜା ସନ୍ତୁଷ୍ଟ ହୋଇନଥିଲେ। ରାଜା ସେଭଳି କନ୍ୟାମାନଙ୍କୁ ଆପଣାର ରାଣୀ କରିବା ନିମନ୍ତେ ଇଚ୍ଛା ପ୍ରକାଶ କରିନଥିଲେ। କିନ୍ତୁ ଯେତେବେଳେ ଏଷ୍ଟର ରାଜା ଅକ୍ଷସେରସଙ୍କ ନିକଟକୁ 12 ମାସର ପ୍ରସ୍ତୁତି ପରେ ତାହାଙ୍କ ନିକଟକୁ ଗଲେ ତାହାଙ୍କୁ ସାକ୍ଷାତ କରିବା ନିମନ୍ତେ, ସେହି ସମୟରେ ରାଜା ତାହାଙ୍କରି ସୌନ୍ଦର୍ଯ୍ୟକୁ ଦେଖି ସେ ତୁଷ୍ଟ ହୋଇଥିଲେ, ଅର୍ଥାତ୍ ସେ ସନ୍ତୁଷ୍ଟ ହୋଇଥିଲେ, ଯେଉଁ ବିଷୟ ଏଷ୍ଟର ତାର 2 ଅଧ୍ୟାୟର 14 ପଦରେ ଲେଖାଯାଇଅଛି। ମୋର ପ୍ରିୟମାନେ, ଏକ ରାଜାକୁ ସାକ୍ଷାତ କରିବା ନିମନ୍ତେ ଏକ ସୁନ୍ଦରୀ କନ୍ୟାକୁ 12 ମାସ ପର୍ଯ୍ୟନ୍ତ ପ୍ରସ୍ତୁତ ହେବାକୁ ପଡୁଥିଲା। ବାଇବେଲର 15ଟି ସ୍ଥାନରେ ଲେଖାଯାଇଅଛି ନୂତନ ନିୟମରେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ବର ଅଟନ୍ତି। ଗୋଟେ ବିଷୟ ଆମେ ପଢିବା ଏହି ସମୟରେ, ଆପଣମାନେ ବାହାର କରନ୍ତୁ ମାଥିଉ ଲିଖିତ ସୁସମାଚାର ତାର 9 ଅଧ୍ୟାୟ 15 ପଦ। କିଏ ଜଣେ ପଢି ମତେ ଶୀଘ୍ର ସାହାଯ୍ୟ କଲେ ବହୁତ ଭଲ ହେବ।
ଯୀଶୁ ସେମାନଙ୍କୁ କହିଲେ, ବର ଯେ ପର୍ଯ୍ୟନ୍ତ ବରଯାତ୍ରୀମାନଙ୍କ ସହିତ ଥାଆନ୍ତି,
ଯୀଶୁ ସେମାନଙ୍କୁ କହିଲେ, ବର ଯେ ପର୍ଯ୍ୟନ୍ତ ବରଯାତ୍ରୀ ମାନଙ୍କ ସହିତ ଥାଆନ୍ତି,
ସେ ପର୍ଯ୍ୟନ୍ତ ସେମାନେ କି ଶୋକ କରିପାରନ୍ତି?
ସେମାନେ କି ଶୋକ କରିପାରନ୍ତି?
କିନ୍ତୁ ସମୟ ଆସିବ,
କିନ୍ତୁ ସମୟ ଆସିବ,
ଯେତେବେଳେ ସେମାନଙ୍କ ଠାରୁ ବରକୁ କାଢି ନିଆଯିବ,
ଯେତେବେଳେ ସେମାନଙ୍କ ମଧ୍ୟରୁ ଖ୍ରୀଷ୍ଟଙ୍କୁ କାଢି ନିଆଯିବ,
ଆଉ ସେତେବେଳେ ସେମାନେ ଉପବାସ କରିବେ।
ଆଉ ସେତେବେଳେ ସେମାନେ ଉପବାସ କରିବେ। ଯେତେବେଳେ ଯୀଶୁ ଖ୍ରୀଷ୍ଟ ପୃଥିବୀରେ ଥିଲେ, ସେଇ ସମୟରେ ତାଙ୍କରି ଶିଷ୍ୟମାନେ ଉପବାସ କରିଥିଲେ କି ଆଜ୍ଞା? ନା। କିନ୍ତୁ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗାରୋହଣ କରିଥିଲେ, ସେହି ସମୟରେ ତା ପରେ ପରେ ସମସ୍ତ ଶିଷ୍ୟମାନେ ଉପର କୋଠରୀରେ ଏକତ୍ର ହୋଇ 10 ଦିନ ପର୍ଯ୍ୟନ୍ତ ସେମାନେ ଉପବାସ କରିଥିଲେ। ସେହି ସମୟରେ ପବିତ୍ର ଆତ୍ମା ସେମାନଙ୍କ ଉପରେ ଅବତୀର୍ଣ୍ଣ ହୋଇଥିଲେ। ମୋର ପ୍ରିୟମାନେ, କହିବାର ଅର୍ଥ ହେଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି ଆମମାନଙ୍କର ବର। ଏହି ବରଙ୍କୁ ସାକ୍ଷାତ କରିବା ନିମନ୍ତେ ଆମେ ଆଜି କେଉଁ ପ୍ରକାର ନିଜକୁ ସଜାଉଅଛୁ, କେଉଁ ପ୍ରକାର ନିଜକୁ ଆମେ ପ୍ରସ୍ତୁତ କରୁଅଛୁ, କେଉଁ ପ୍ରକାର ଆମେ ନିଜକୁ ବନାଉଅଛୁ? ଯେତେବେଳେ ଏକ କନ୍ୟା ଆପଣାର ବରକୁ ସାକ୍ଷାତ କରିବା ନିମନ୍ତେ ଇଚ୍ଛା କରିଥାଏ, ସେ ସମୟରେ ତାର ବିବାହ ସମୟରେ ସିଏ ମସ୍ତକର କେଶରୁ ଆରମ୍ଭ କରି ପାଦର ନଖ ପର୍ଯ୍ୟନ୍ତ ସିଏ ସମସ୍ତ ବିଷୟକୁ ସିଏ ସଜାଇଥାଏ। ବର ଦେଖିବା କ୍ଷଣି ଯେ ସେ ଯେପରି ସନ୍ତୁଷ୍ଟ ହେବ, ସେ ଯେପରି ତୁଷ୍ଟ ହେବ, ଆନନ୍ଦିତ ହେବ, ଏହି ପ୍ରକାରେ କନ୍ୟା ଆପଣାକୁ ଅତି ଗୁରୁତ୍ୱର ସହିତ ଆପଣା ସଙ୍ଗୀମାନଙ୍କ ଦ୍ୱାରା ଏବଂ ନିଜର ଚେଷ୍ଟା ଦ୍ୱାରା ଆପଣାକୁ ସୌନ୍ଦର୍ଯ୍ୟ କରିବା ନିମନ୍ତେ ସେ ଅଧିକ ସମୟ ଦେଇଥାଏ। ଏହେତୁ ଝିଅମାନେ ନିଜର ହେୟାରକୁ ମେକଅପ୍ କରିଥାନ୍ତି, ଫେସ୍କୁ ମେକଅପ୍ କରିଥାନ୍ତି, ଅନେକ ପ୍ରକାର ନିଜକୁ ବ୍ୟୁଟିଫାଇ କରିବା ନିମନ୍ତେ ପାର୍ଲରକୁ ମଧ୍ୟ ଯାଇଥାନ୍ତି, ଅନେକ ପ୍ରକାର ଜିନିଷକୁ ସେମାନେ ବ୍ୟବହାର କରିଥାନ୍ତି। ମୋର ପ୍ରିୟମାନେ, ମୁଁ କହିବାର ଅର୍ଥ ହେଲା, ଏଷ୍ଟର ଆପଣା ବର ଅର୍ଥାତ୍ ଅକ୍ଷସରସ ରାଜାଙ୍କ ନିକଟକୁ ଯିବା ନିମନ୍ତେ ଏକ ବର୍ଷ କାଳ ଆପଣାକୁ ସେ ପ୍ରସ୍ତୁତ କରୁଥିଲା। ଆମେମାନେ ଆଜି ପ୍ରଭୁଙ୍କ ସମ୍ମୁଖରେ କନ୍ୟା ଅଟୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ବର ଅଟନ୍ତି। ଆମେ ଖ୍ରୀଷ୍ଟଙ୍କ ସମ୍ମୁଖରେ ନିର୍ଦ୍ଦୋଷ, ନିଷ୍ଦାଗ, କଳଙ୍କ ବିହୀନ ଏବଂ ପବିତ୍ର ବୋଲି ପ୍ରକାଶିତ ହେବାର ଅଛି, ଦେଖାଯିବାର ଅଛି। ତେବେ ହିଁ ଯାଇ ଖ୍ରୀଷ୍ଟ ଆମମାନଙ୍କୁ ଗ୍ରହଣ କରିବେ। ଯଦି ଏକ ବର ଆପଣା କନ୍ୟାକୁ ନେବା ନିମନ୍ତେ ଆସୁଥିବେ, ସେହି ସମୟରେ କନ୍ୟା ଯଦି ସେ ନିଜକୁ ମେକଅପ୍ କରିନଥିବ, ନିଜକୁ ସେ ତିଆରି କରିନଥିବ, ଗନ୍ଧିଆ ହେଇଥିବ, ଅସନା ହେଇଥିବ, ତେବେ ସେଇଭଳି ପରିସ୍ଥିତିରେ ଏକ ବର ଆପଣା କନ୍ୟାକୁ ଗ୍ରହଣ କରିପାରିବ କି? ଗ୍ରହଣ କରିବାକୁ ଇଚ୍ଛା କରିବ କି? ନା। ଯେବେ ବର ଆପଣାକୁ ସୁସଜ୍ଜିତ କରି ଆପଣା କନ୍ୟାଙ୍କ ନିକଟକୁ ଆସିବା ନିମନ୍ତେ ସବୁବେଳେ ଇଚ୍ଛା କରିଥାଏ, ଠିକ ସେହି ପ୍ରକାରେ ଏକ କନ୍ୟା ମଧ୍ୟ ସବୁବେଳେ ଆପଣା ବରକୁ ସାକ୍ଷାତ କରିବା ନିମନ୍ତେ ସୁସଜ୍ଜିତ ହୋଇଥିବା ଅବସ୍ଥାରେ ଥିବା ଦରକାର। କାରଣ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅୟୁତ ଅୟୁତ ଦୂତମାନଙ୍କ ସଙ୍ଗେ ଆପଣା କନ୍ୟାକୁ ସେ ନେବାକୁ ସେ ଆସୁଅଛନ୍ତି। କେତେ ମୂଲ୍ୟବାନ ଅଟେ ମୋର ପ୍ରିୟମାନେ ଖ୍ରୀଷ୍ଟଙ୍କ ସମ୍ମୁଖରେ ତାଙ୍କରି କନ୍ୟା। ସ୍ୱର୍ଗୀୟ ଦୂତଗଣ ଖ୍ରୀଷ୍ଟଙ୍କ ସଙ୍ଗେ ଆସିବେ ଆପଣମାନଙ୍କୁ ଏବଂ ମତେ ନେବା ନିମନ୍ତେ। ତେବେ ଆମେମାନେ କେତେ ନ ଆପଣାକୁ ସଜାଇବା ଦରକାର, କେତେ ନ ଆମେ ଆପଣାକୁ ବନାଇବା ଦରକାର।
ଅନେକ ସମୟରେ ଆମେ ଲୋକମାନଙ୍କ ସମ୍ମୁଖରେ ସୁନ୍ଦର ଦେଖାଯିବା ନିମନ୍ତେ, ଆପଣା ସ୍ୱାମୀ ସମ୍ମୁଖରେ ସୁନ୍ଦର ଦେଖାଯିବା ନିମନ୍ତେ, ଆପଣା ଲୋକମାନଙ୍କ ସମ୍ମୁଖରେ ସୁନ୍ଦର ଦେଖାଯିବା ନିମନ୍ତେ, ଅନ୍ୟମାନଠାରୁ ଅଧିକ ସୁନ୍ଦର ଦେଖାଯିବା ନିମନ୍ତେ ଅନେକ ପ୍ରକାର କସ୍ମେଟିକ ଆମେ ବ୍ୟବହାର କରିଥାଉ। କିନ୍ତୁ ଖ୍ରୀଷ୍ଟଙ୍କ ସମ୍ମୁଖରେ ଆମେ ସୁନ୍ଦର ଦେଖାଯିବା ନିମନ୍ତେ ଆମେ କଣ କଣ ଜୀବନରେ ବ୍ୟବହାର କରି ଆସୁଅଛୁ ଆଜି ପର୍ଯ୍ୟନ୍ତ? ଏଇ ଯୋଉ ସୌନ୍ଦର୍ଯ୍ୟତା କୁ ପାଇବା ନିମନ୍ତେ ଆମେ ଯେଉଁ ସମସ୍ତ ସ୍ନୋ ହଉ କିମ୍ବା ପାଉଡର ହଉ କିମ୍ବା ଫେୟାର ଆଣ୍ଡ ଲଭଲି ହଉ କିମ୍ବା ଫେୟାର ଆଣ୍ଡ ହ୍ୟାଣ୍ଡସମ ହଉ କିମ୍ବା ଲିପଷ୍ଟିକ୍ସ ହଉ କିମ୍ବା ଯାହା ମାନେ ବ୍ୟବହାର କରୁଅଛୁ, ଏହା କେବଳ କ୍ଷଣକାଳ ନିମନ୍ତେ, କମ ସମୟ ନିମନ୍ତେ ଆମମାନଙ୍କୁ ସୁନ୍ଦରତା କରି ଦେଖାଇଥାଏ, କିନ୍ତୁ ଅଳ୍ପ ସମୟ ପରେ ସେ ସମସ୍ତ ବିଷୟ ମଉଳି ଯାଇଥାଏ। ଏହି ପ୍ରକାର ସୌନ୍ଦର୍ଯ୍ୟତା ମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମଠାରୁ ଆଶା କରନ୍ତି ନାହିଁ, କାରଣ ଏପରି ସୌନ୍ଦର୍ଯ୍ୟତା କେବଳ କ୍ଷଣକାଳ ସ୍ଥାୟୀ ଅଟେ। କିନ୍ତୁ ଏଭଳି ଏକ ସୌନ୍ଦର୍ଯ୍ୟତା ପ୍ରଭୁ ଆଶା କରନ୍ତି, ଯେଉଁ ସୌନ୍ଦର୍ଯ୍ୟତା କେବେ ମଧ୍ୟ ମଳିନ ହେବ ନାହିଁ, ଯେଉଁ ସୌନ୍ଦର୍ଯ୍ୟତାରେ କେବେ ମଧ୍ୟ ଦାଗ ଲାଗିବ ନାହିଁ, ଯେଉଁ ସୌନ୍ଦର୍ଯ୍ୟତା କେବେ ମଧ୍ୟ ହ୍ରାସ ପାଇବ ନାହିଁ। ଏହିଭଳି ସୌନ୍ଦର୍ଯ୍ୟତା ପ୍ରଭୁ ଆମଠାରୁ ଆଶା କରନ୍ତି। ଗୋଟେ ବିଷୟ ମାନେ ପଢିବା ଏ ସମୟରେ, ଆପଣମାନେ ବାହାର କରନ୍ତୁ ପ୍ରଥମ ଥେସଲନୀକ ତାର 5 ଅଧ୍ୟାୟ 23 ପଦ। କେଉଁ ପ୍ରକାର ଅବସ୍ଥାରେ ଖ୍ରୀଷ୍ଟ ଆମମାନଙ୍କୁ ଦେଖିବା ନିମନ୍ତେ ଚାହାନ୍ତି, ସେ ବିଷୟ ପ୍ରେରିତ ପାଉଲ ଥେସଲୀୟ ମାନଙ୍କୁ ସେ ଏହି ପୁସ୍ତକରେ ସେ କହିଅଛନ୍ତି। ପ୍ରଥମ ଥେସଲନୀକୀୟ ତାର 5 ଅଧ୍ୟାୟ 23 ପଦ।
ଶାନ୍ତିଦାତା ଈଶ୍ୱର ସ୍ୱୟଂ ତୁମ୍ଭମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପବିତ୍ର କରନ୍ତୁ। ପୁଣି ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନ ନିମନ୍ତେ ତୁମ୍ଭମାନଙ୍କ ଆତ୍ମା, ପ୍ରାଣ, ଶରୀର ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ରୂପେ ରକ୍ଷିତ ହେଉ।
ଶାନ୍ତିଦାତା ଈଶ୍ୱର ସ୍ୱୟଂ ତୁମମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପବିତ୍ର କରନ୍ତୁ, ପୁଣି ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନ ନିମନ୍ତେ, ଖ୍ରୀଷ୍ଟ ନିଶ୍ଚୟ ଆଗମନ କରିବେ, ଏହେତୁ ତାହାଙ୍କରି ଆଗମନ ନିମନ୍ତେ ଆମେ ଆପଣାର ଆତ୍ମାକୁ ଏବଂ ଆପଣାର ପ୍ରାଣକୁ ଏବଂ ଆପଣାର ଶରୀରକୁ ନିର୍ଦ୍ଦୋଷ ରୂପେ ରକ୍ଷିତ କରୁ। ଯେଉଁ ଶାନ୍ତିଦାତା ଈଶ୍ୱର ପବିତ୍ର କରନ୍ତି ବରଙ୍କ ନିମନ୍ତେ କନ୍ୟାକୁ, ଏକ କନ୍ୟା ପବିତ୍ର ହେବ କିଭଳି? ସାବୁନ ଦ୍ୱାରା କି ଏକ କନ୍ୟା ପବିତ୍ର ହୋଇପାରିବ? ନା। ସାବୁନ ଦ୍ୱାରା ହୁଏତ ଆମେ ନିଜର ଦେହକୁ ଆମେ ସଫା କରିପାରୁ, ପରିଷ୍କାର କରିପାରୁ, ଆମେ ନିଜର ଡ୍ରେସକୁ ଆମେ ପରିଷ୍କାର କରିପାରୁ, କିନ୍ତୁ ସାବୁନ କି ଆମମାନଙ୍କୁ ପରିଷ୍କାର କରିପାରିବ? ଏହା ତ ଅସମ୍ଭବ। ତୁମେ ସଢ଼ାରେ ଆପଣାକୁ ଧୌତ କଲେ ସୁଦ୍ଧା ତୁମେ କେଉଁ ପ୍ରକାରେ ମଧ୍ୟ ଆପଣାକୁ ପବିତ୍ର କରିପାରିବ ନାହିଁ। ତେବେ ଏପରି କେଉଁ ଏଲିମେଣ୍ଟସ ଅଛି, କେଉଁ ଉପାଦାନ ଅଛି, ଯାହାକୁ ଆମେ ବ୍ୟବହାର କରି ବରଙ୍କ ସମ୍ମୁଖରେ ଆମେ ପବିତ୍ର ବୋଲି ଦେଖାଯିବା, ବରଙ୍କ ସମ୍ମୁଖରେ ଆମେ ସିଦ୍ଧ ବୋଲି ଦେଖାଯିବା? କାରଣ ଆମମାନଙ୍କର ପରମେଶ୍ୱର ସେ ପବିତ୍ର ଅଟନ୍ତି, ଆମମାନଙ୍କର ବର ସିଏ ମଧ୍ୟ ପବିତ୍ର ଅଟନ୍ତି, ଆମମାନଙ୍କର ପବିତ୍ର ଆତ୍ମା ଯାହାକୁ ପ୍ରସ୍ତୁତ କରୁଅଛନ୍ତି ଏ ପୃଥିବୀରେ, ସେ ମଧ୍ୟ ପବିତ୍ର ଅଟନ୍ତି। ଏହି ତ୍ରିଏକ ଆତ୍ମା ଏମାନେ ପବିତ୍ର ସ୍ଥାନରେ ବାସ କରନ୍ତି। ଯେବେ ଏକ କନ୍ୟା ଅପବିତ୍ର ହୋଇଥିବ, ତେବେ ତାହାଙ୍କୁ ସେମାନେ କିଭଳି ପବିତ୍ରମୟ ସ୍ୱର୍ଗ ସ୍ଥାନକୁ ସେମାନେ ନେଇକି ଯିବେ? ଏହା ତ ସମ୍ପୂର୍ଣ୍ଣ ଅସମ୍ଭବ ଅଟେ ମୋର ପ୍ରିୟମାନେ। ଆମମାନେ ଗୋଟିଏ ଘରେ ହୁଏତ ଆମେ ଶିକ୍ଷିତ, ଅଶିକ୍ଷିତ, ଧାର୍ମିକ, ପାପୀ, ଯୋଗ୍ୟ, ଅଯୋଗ୍ୟ ବ୍ୟକ୍ତି ଆମମାନେ ବାସ କରିପାରୁ, କିନ୍ତୁ ସ୍ୱର୍ଗରେ ତ ତାହା ସମ୍ଭବ ନୁହେଁ। ସ୍ୱର୍ଗରେ ତାହା ତ କେବେ ମଧ୍ୟ ହୋଇପାରିବ ନାହିଁ। ଏହେତୁ ସେ ଆପଣା ପବିତ୍ର ଆତ୍ମାକୁ ପୃଥିବୀକୁ ପଠାଇଅଛନ୍ତି। କଣ ପାଇଁ? ଆପଣାର କନ୍ୟାମାନଙ୍କୁ ପବିତ୍ର କରିବା ନିମନ୍ତେ ଏବଂ ସିଦ୍ଧ କରିବା ନିମନ୍ତେ। Hallelujah, praise Lord, praise Lord. ତେବେ ଆମେ ଏହା ଦେଖିବା ଏ ସମୟରେ, ଏକ ମନୁଷ୍ୟ କିଭଳି ସେ ପବିତ୍ର ହୋଇପାରିବ? ଆପଣମାନେ ମୋ ସହିତ ବାହାର କରନ୍ତୁ ଏହି ସମୟରେ ଯୋହନ ଲିଖିତ ସୁସମାଚାର ତାର 17 ଅଧ୍ୟାୟ ତାର 17 ପଦ କେହି ଜଣେ ପଢନ୍ତୁ। ଏହା ହେଲା ପ୍ରଥମ ଉପାଦାନ। ଏହି ଉପାଦାନ ଦ୍ୱାରା ଏକ ବ୍ୟକ୍ତି ପବିତ୍ର ହୋଇପାରିବ।
ସତ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କର। ତୁମର ବାକ୍ୟ ତ ସତ୍ୟ।
Praise God. ସତ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କର, କାରଣ ତୁମ୍ଭର ବାକ୍ୟ ତ ସତ୍ୟ। ଯେବେ ମୋର ପ୍ରିୟମାନେ ଆମେ ଈଶ୍ୱରଙ୍କ ବାକ୍ୟକୁ ଶ୍ରବଣ କରିବା, ତାହାକୁ ନମ୍ରତାର ସହିତ ପାଳନ କରିବା, ତେବେ ସେହି ବାକ୍ୟ ଆମମାନଙ୍କୁ ପବିତ୍ର କରିବ। କଣ କରିବ? ପବିତ୍ର କରିବ। ଏହା କିଭଳି ଅଟେ? ଯଦି ଏହାକୁ ମୁଁ କହିବାକୁ ଯାଏ, ଯଦି ଏକ ବ୍ୟକ୍ତି ଧରି ନିଅନ୍ତୁ ବ୍ୟବସ୍ଥା ଲଙ୍ଘନ କରୁଅଛି ଆଉ ସିଏ ଚୋରି କାମ କରୁଅଛି, ଯେବେ ପ୍ରଭୁଙ୍କ ଦାସଙ୍କ ମୁଖରୁ ଶୁଣେ ଚୋରି କର ନାହିଁ, ଯଦି ସେହି ବାକ୍ୟକୁ ଶୁଣି ସିଏ ଚୋର କାମକୁ ଛାଡ଼ି ଦିଏ, ତା ଦ୍ୱାରା ସେ କଣ ହଉଛି? ପବିତ୍ର ହଉଛି। ଯଦି ଏକ ବ୍ୟକ୍ତି ବ୍ୟଭିଚାର କାର୍ଯ୍ୟ କରୁଅଛି, ବ୍ୟଭିଚାର କର ନାହିଁ, ଯଦି ଏହି ବାକ୍ୟକୁ ସିଏ ପାଳନ କରୁଅଛି, ତା ଦ୍ୱାରା ସେ କଣ ହଉଛି? ପବିତ୍ର ହଉଛି। ଯଦି ଏକ ବ୍ୟକ୍ତି ମିଥ୍ୟା କହୁଛି, ମିଥ୍ୟା କୁହ ନାହିଁ, ଏହା ପ୍ରଭୁଙ୍କର 10 ଆଜ୍ଞା ମଧ୍ୟରେ ଏକ ଆଜ୍ଞା ଅଟେ। ଯଦି ଏକ ବ୍ୟକ୍ତି ମିଥ୍ୟା କହିବାର ଛାଡ଼ିଦିଏ, ତାହେଲେ ସେ କଣ ହଉଛି? ପବିତ୍ର ହଉଛି। ବାକ୍ୟ ଏକ ବ୍ୟକ୍ତିଙ୍କୁ ପବିତ୍ର କରିଥାଏ। ଏହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟମାନଙ୍କର ମନକୁ ପରିବର୍ତ୍ତନ କରିବାକୁ ଯାଇ ମାଥିଉ ସୁସମାଚାର ତାର 4 ଅଧ୍ୟାୟ 17 ପଦରେ ସେ କହିଥିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ସେହି ପ୍ରସଙ୍ଗକୁ ଦୋହରାଇ ବାପ୍ତିଜକ ଯୋହନ ତାର ଯୋହନ 3 ଅଧ୍ୟାୟର 2 ପଦରେ କହିଥିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ମୋର ପ୍ରିୟମାନେ, ପ୍ରଭୁଙ୍କର ବାକ୍ୟ ପ୍ରଚାରିତ ହେବା ଦ୍ୱାରା ଯେବେ ଏକ ବ୍ୟକ୍ତି ତାହା ଶୁଣେ ଏବଂ ପାଳନ କରେ, ତା ଦ୍ୱାରା ଏକ ବ୍ୟକ୍ତି ମନ ପରିବର୍ତ୍ତନ କରି ପ୍ରଭୁଙ୍କର ବାକ୍ୟ ପାଳନ କରି ପବିତ୍ର ହୋଇଯାଇଥାଏ। ଏହା ହେଲା ପ୍ରଥମ ଉପାଦାନ। ଏହି ଉପାଦାନ ଦ୍ୱାରା ଏମାନେ ମନ ପରିବର୍ତ୍ତନ ଏମାନେ କରିପାରିବା। ଯଦି କୁହାଯାଏ ଦଶମାଂଶ ଦିଅ, ଯଦି ଆମେ ଦଶମାଂଶ ଦଉନାହୁଁ, ତାହେଲେ ଆମେ କଣ ଅପବିତ୍ର ହଉଛୁ। କାହିଁକିନା ବାକ୍ୟ ପାଳନ ଦ୍ୱାରା ହିଁ ଆମେ ପବିତ୍ର ହୋଇପାରିବା। There is no compromise in the word of God. ଯଦି ଶତ୍ରୁକୁ କ୍ଷମା କର ବୋଲି କୁହାଯାଉଅଛି, ତାହେଲେ ସେଥିରେ କୌଣସି ପ୍ରକାର ଆମେ ଅବଜେକ୍ସନ କରିପାରିବା ନାହିଁ। ଆମକୁ ତାହା କରିବାକୁ ପଡ଼ିବ ହିଁ ପଡ଼ିବ, ତେବେ ହିଁ ଆମେ ପବିତ୍ର ହୋଇପାରିବା। ମୋର ପ୍ରିୟମାନେ, ବର ଯେଭଳି କନ୍ୟା ମଧ୍ୟ ସେପରି ହେବା ଦରକାର। ତେବେ ହିଁ ଖ୍ରୀଷ୍ଟ ଯେ ବର, ସେ ଆପଣା କନ୍ୟାକୁ ଗ୍ରହଣ କରିବେ। ମୋର ପ୍ରିୟମାନେ, ଏହା ଥିଲା ପ୍ରଥମ ଉପାଦାନ। ବାକ୍ୟ ପାଳନ କରିବା ଦ୍ୱାରା ଏମାନେ ପବିତ୍ର ହୋଇପାରିବା। ଦ୍ୱିତୀୟ ବିଷୟ ମାନେ ପଢିବା ଏବ୍ରୀ ତାର 10 ଅଧ୍ୟାୟ 29 ପଦ। ଏବ୍ରୀ ପତ୍ରିକା ତାର 10 ଅଧ୍ୟାୟ 29 ପଦ।
ତେବେ ଭାବି ଦେଖ ଯେ ଈଶ୍ୱରଙ୍କ ପୁତ୍ରଙ୍କୁ ପଦଦଳିତ କରିଅଛି, ନିୟମର ଯେଉଁ ରକ୍ତ ଦ୍ୱାରା ସେ ପବିତ୍ରୀକୃତ ହୋଇଥିଲା।
ବାସ୍, ନିୟମର ରକ୍ତ, ଯେଉଁ ରକ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା କ୍ରୁଶରେ ବହାଇବା ନିମନ୍ତେ ଆପଣା ପିତାଙ୍କ ସଙ୍ଗେ ନିୟମ କରିଥିଲେ, ମାନବ ଜାତିର ପରିତ୍ରାଣ ନିମନ୍ତେ, ଉଦ୍ଧାର ନିମନ୍ତେ, ସେହି ରକ୍ତ ଦ୍ୱାରା ଏକ ବ୍ୟକ୍ତି ପବିତ୍ରୀକୃତ ଅର୍ଥାତ୍ ପବିତ୍ର ହୋଇଥାଏ। ଯେବେ ଏକ ବ୍ୟକ୍ତି ପ୍ରଭୁଙ୍କର ବାକ୍ୟ ଶୁଣି ଆପଣାକୁ ନମ୍ର କରି, ଆପଣାକୁ ଶୂନ୍ୟ କରି, ଆପଣାକୁ ଭଗ୍ନ କରି ପ୍ରଭୁଙ୍କ ଶରଣାପନ୍ନ ହୋଇ ତାଙ୍କ ନିକଟରେ ଗୁହାରି କରି ଆପଣା ହୃଦୟର ସମସ୍ତ ପାପ, ମନର ସମସ୍ତ ପାପକୁ ପ୍ରଭୁଙ୍କ ପାଦ ତଳେ ସ୍ୱୀକାର କରି ଯେତେବେଳେ ସେ ପ୍ରାର୍ଥନା କରିଥାଏ, ପ୍ରଭୁ, ମୁଁ ପାପୀ, ତୁମେ ମୋତେ କ୍ଷମା କରିଦିଅ, ଆପଣା ପବିତ୍ର ରକ୍ତରେ ତୁମେ ମୋତେ ଧୋଇ ଦିଅ, ମୋତେ ସମ୍ପୂର୍ଣ୍ଣ ପରିଷ୍କାର କର, ସେହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ପବିତ୍ର ରକ୍ତ ଝରାଇ ଦେଇ, ବୁହା ଦେଇ, ସେହି ରକ୍ତ ଦ୍ୱାରା ଏକ ପାପୀର ସମସ୍ତ ପାପକୁ ସିଏ ଧୋଇ ଦେଇଥାନ୍ତି, ସମ୍ପୂର୍ଣ୍ଣ ପରିଷ୍କାର କରିଥାନ୍ତି। ଏହା ଦ୍ୱାରା ଏକ ବ୍ୟକ୍ତି ପବିତ୍ର ବନିଥାଏ। ପ୍ରଥମ ବିଷୟ ଆମେ ଦେଖିଲୁ, ପବିତ୍ର ବାକ୍ୟ ଦ୍ୱାରା ଆମେ ପବିତ୍ର ହୋଇପାରିବା ଏବଂ ଦ୍ୱିତୀୟ ବିଷୟ ହେଲା ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମେ ପବିତ୍ର ହୋଇପାରିବା। ଯଦି ଆମେ ଖ୍ରୀଷ୍ଟଙ୍କ ରକ୍ତକୁ ଆମେ ବ୍ୟବହାର କରିବା ନାହିଁ ପ୍ରତିଦିନ, ଧ୍ୟାନ ଦିଅନ୍ତୁ ଏଇ ବିଷୟ, ଏଇ ଶବ୍ଦକୁ, ପ୍ରତିଦିନ ଖ୍ରୀଷ୍ଟଙ୍କର ବାକ୍ୟକୁ ଆମମାନଙ୍କୁ ବ୍ୟବହାର କରିବାକୁ ପଡ଼ିବ। ଆମେ କେବଳ ବର୍ଷକୁ ଥରେ ହିଁ ନିଜର ଡ୍ରେସକୁ ଆମେ ଧୋଉଛୁ କି ନା? ବର୍ଷକୁ ଥରେ ହିଁ ଆମେ ସାବୁନ ଲଗାଉଛୁ କି ଦେହରେ? ନା। ଡ୍ରେସ ଆମର ଯେପରି ସବୁବେଳେ ସଫା ଦେଖାଯିବ ହେତୁ ମଇଳା ହେଉ ହଉ ଶୀଘ୍ର ଆମେ ନିଜର ଡ୍ରେସକୁ ଧୋଉଛୁ। ଠିକ ସେଇ ପ୍ରକାରେ ଖ୍ରୀଷ୍ଟଙ୍କର ରକ୍ତ ଆମେ ସର୍ବଦା ନିଜ ଜୀବନରେ ବ୍ୟବହାର କରିବା ଦରକାର। ତା ଦ୍ୱାରା ଆମେ ସର୍ବଦା ଖ୍ରୀଷ୍ଟଙ୍କ ସମ୍ମୁଖରେ ଆମେ ପବିତ୍ର ବୋଲି ଦେଖାଯିବା। ଆମମାନଙ୍କ ଜୀବନରେ ପାପର ଦାଗ, ପାପର ମଇଳା ଆମମାନଙ୍କ ଜୀବନରେ କେବେ ମଧ୍ୟ ଯଦି ଦେଖା ନ ଯାଉ ବୋଲି ଯଦି ଆମେ ଚାହୁଁଅଛୁ, ତେବେ ଖ୍ରୀଷ୍ଟଙ୍କର ରକ୍ତ ପ୍ରତିଦିନ, ପ୍ରତି ମୁହୂର୍ତ୍ତ, ପ୍ରତ୍ୟେକ ସମୟରେ ଆମେ ବ୍ୟବହାର କରିବା ଦରକାର। ମୋର ପ୍ରିୟମାନେ, ସାବୁନ ବ୍ୟବହାର କଲେ ସରିଯିବ, ସାମ୍ପୁ ବ୍ୟବହାର କଲେ ସରିଯିବ। ଖ୍ରୀଷ୍ଟଙ୍କର ରକ୍ତ ଯାହା 2000 ବର୍ଷ ପୂର୍ବେ ଆମମାନଙ୍କ ନିମନ୍ତେ କାଲବାରୀ କ୍ରୁଶରେ ଆମମାନଙ୍କ ପରିତ୍ରାଣାର୍ଥେ ଝରା ଯାଇଥିଲା, ତାହା ଆମମାନଙ୍କର ମୃତ୍ୟୁ ପର୍ଯ୍ୟନ୍ତ ବ୍ୟବହାର କଲେ ମଧ୍ୟ କେବେ ସରିବ ନାହିଁ। କାରଣ ସେହି ରକ୍ତ ମାନବ ଜାତିର ପରିତ୍ରାଣ ନିମନ୍ତେ ଝରା ଯାଇଅଛି। ଏହେତୁ ସେଇ ରକ୍ତକୁ ଆମେ ସର୍ବଦା ନିଜ ଜୀବନରେ ବ୍ୟବହାର କରି ଆମେ ଆପଣଙ୍କୁ ପବିତ୍ର କରିବା ନିମନ୍ତେ ସର୍ବଦା ଆମେ ଯତ୍ନବାନ ହେଉ। ଏହା ଥିଲା ଦ୍ୱିତୀୟ ଉପାଦାନ ଯଦ୍ୱାରା ଆମେ ନିଜକୁ ପବିତ୍ର କରିପାରିବା। ତୃତୀୟ ବିଷୟ ଆମେ ଦେଖିବା, ପ୍ରଥମ ପିତର ତାର 1 ଅଧ୍ୟାୟ ମାନେ 2 ପଦ ପଢିବା। ସେଠାରେ ତୃତୀୟ ଉପାଦାନ ବିଷୟ ଲେଖାଯାଇଅଛି ଯଦ୍ୱାରା ଆମେ ନିଜକୁ ପବିତ୍ର କରିପାରିବା। ପ୍ରଥମ ପିତର ତାର 1 ଅଧ୍ୟାୟ 2 ପଦ।
ପିତା ଈଶ୍ୱରଙ୍କ ପୂର୍ବ ଜ୍ଞାନାନୁସାରେ ଆତ୍ମାଙ୍କ ଦ୍ୱାରା ପବିତ୍ରୀକୃତ ହୋଇ ଆଜ୍ଞାବହ ପୁଣି ଯୀଶୁ ଖ୍ରୀଷ୍ଟଙ୍କର ରକ୍ତରେ ସିଞ୍ଚିତ ହେବା ନିମନ୍ତେ ମନୋନୀତ ହୋଇଅଛନ୍ତି। ସେମାନଙ୍କ ନିକଟକୁ
ବାସ୍, ସେତିକି ଯଥେଷ୍ଟ। ପିତା ଈଶ୍ୱରଙ୍କ ପୂର୍ବ ଇଚ୍ଛା ଅନୁସାରେ ଆତ୍ମାଙ୍କ ଦ୍ୱାରା ପବିତ୍ରୀକୃତ। ପବିତ୍ର ଆତ୍ମା ସେ ପବିତ୍ର କରିଥାନ୍ତି। ତାହା କେଉଁ ପ୍ରକାର ମୋର ପ୍ରିୟମାନେ? କାରଣ ପବିତ୍ର ଆତ୍ମା ସିଏ ସତ୍ୟମୟ ଆତ୍ମା ଅଟନ୍ତି। ସେ ସମସ୍ତ ସତ୍ୟରେ ସେ ଗମନ କରାଇଥାନ୍ତି ଏକ ଦାସୀଙ୍କୁ, ଏକ ସନ୍ତାନ ସନ୍ତତିମାନଙ୍କୁ, ପ୍ରଭୁଙ୍କ ଲୋକମାନଙ୍କୁ ସମସ୍ତ ପଥରେ, ସତ୍ୟ ପଥରେ ସେ ଗମନ କରାଇଥାନ୍ତି। ଯେତେବେଳେ ଏକ ବ୍ୟକ୍ତି ପବିତ୍ର ଆତ୍ମାଙ୍କର କଥା ଶୁଣି, ତାଙ୍କରି ରବ ଶୁଣି, ତାଙ୍କରି ବାକ୍ୟ ଶୁଣି ସେହି ପଥରେ ଗମନ କରିବ, ତଦ୍ୱାରା ଏକ ବ୍ୟକ୍ତି ପବିତ୍ର ହୋଇପାରିବ। ଯଦି ଆମେ ପବିତ୍ର ଆତ୍ମାଙ୍କ କଥା ନ ଶୁଣି ନିଜର ମନର କଥା ମାନେ ଶୁଣିବା, ତାହେଲେ ଆମେ ପବିତ୍ର ହୋଇପାରିବା ନାହିଁ। ଅନେକ ମନ୍ଦ ବିଷୟ ଆମମାନଙ୍କ ଜୀବନ ଦ୍ୱାରା ହେବ। ପବିତ୍ର ଆତ୍ମା ସିଏ ଆପଣା ବରଙ୍କ ନିମନ୍ତେ କନ୍ୟାମାନଙ୍କୁ ସେ ପ୍ରସ୍ତୁତ କରିଥାନ୍ତି। ଯେବେ ପବିତ୍ର ଆତ୍ମା ନିଜେ ପବିତ୍ର ଅଟନ୍ତି, ତେବେ ସେ ପ୍ରଭୁଙ୍କର କନ୍ୟାକୁ କିଭଳି ଅପବିତ୍ର ଅବସ୍ଥାରେ ସେ ଛାଡ଼ିଦେବେ? ତାଙ୍କର ମିଶନ ହିଁ ହେଲା ପ୍ରଭୁଙ୍କ ଲୋକମାନଙ୍କୁ ପବିତ୍ର କରିବା। ଏହି ଅଭିପ୍ରାୟରେ ସେ ପୃଥିବୀକୁ ସେ ଆସିଅଛନ୍ତି ମୋର ପ୍ରିୟମାନେ। ଏହେତୁ ଆମେ ପବିତ୍ର ଆତ୍ମାଙ୍କୁ ଆମେ ଆପଣା ଜୀବନରେ ସୁଯୋଗ ଦେଉ। କାରଣ ଯଦି ଆମେ ପବିତ୍ର ଆତ୍ମାକୁ ଆପଣା ଜୀବନରେ ବ୍ୟବହାର କରିବା ନାହିଁ, ତେବେ ଆମେ କୌଣସି ପ୍ରକାରେ ପବିତ୍ର ହୋଇପାରିବା ନାହିଁ। କାରଣ ଆମମାନଙ୍କ ଜୀବନରେ ଯେଉଁ ଦୁର୍ବଳତା ଥାଏ, ଯେଉଁ ମନ୍ଦ ବିଷୟ ଥାଏ, ସେ ସମସ୍ତକୁ ବାହାର କରିବା ନିମନ୍ତେ ପବିତ୍ର ଆତ୍ମା ହିଁ ଆମମାନଙ୍କୁ ସାହାଯ୍ୟ କରିଥାନ୍ତି। ଆମମାନଙ୍କୁ ଦୁଃଖ ଭୋଗ କରିବା ନିମନ୍ତେ ସାହାଯ୍ୟ କରିଥାଏ ପବିତ୍ର ଆତ୍ମା। ଯଦି ପବିତ୍ର ଆତ୍ମା ଆମମାନଙ୍କୁ ଚାଳନା ଦେଉଅଛନ୍ତି, କେହି ଯଦି ଆମକୁ ଗାଳି କରୁଅଛି ବିନା କାରଣରେ, ଆମେ ନିର୍ଦ୍ଦୋଷ ଥିବା ଅବସ୍ଥାରେ ଯଦି କେହି ଜଣେ ଆମକୁ ଗାଳି କରୁଅଛି, ଆମକୁ ଘୃଣା କରୁଅଛି, ନିନ୍ଦା କରୁଅଛି, ସେହି ସମୟରେ ଯଦି ପବିତ୍ର ଆତ୍ମା ମାନଙ୍କ ଭିତରୁ ଚାଳନା ଦେଉଛନ୍ତି, ତୁମେ ତା ବିରୁଦ୍ଧରେ ଲଢ଼ ନାହିଁ, ତା ସଙ୍ଗେ ଝଗଡ଼ା କର ନାହିଁ, ତା ସଙ୍ଗେ ତୁମେ କୌଣସି ପ୍ରକାର ବାକ୍ୟ ଉଚ୍ଚାରଣ କର ନାହିଁ। ନିଜର ମୁଖକୁ ତୁମେ ବନ୍ଦ କରି ରଖ, ନିଜକୁ କଣ୍ଟ୍ରୋଲ କର, ତୁମେ ନିୟନ୍ତ୍ରଣ କର। କାରଣ ପବିତ୍ର ଆତ୍ମା ସଂଯତତାର ଆତ୍ମା, ସିଏ ମନୁଷ୍ୟମାନଙ୍କୁ କଣ୍ଟ୍ରୋଲ କରିବା ନିମନ୍ତେ ସବୁବେଳେ ଚାହିଁଥାନ୍ତି। ଯେତେବେଳେ ଏକ ବ୍ୟକ୍ତିଙ୍କ ପବିତ୍ର ଆତ୍ମା ଏହି ପ୍ରକାର ନିୟନ୍ତ୍ରଣ କରିବାକୁ ଚାହାନ୍ତି, ସେହି ସମୟରେ ଯଦି ଜଣେ ବ୍ୟକ୍ତି ଆପଣାର ମୁଖ ଖୋଲି ଆପଣାର ବିରୋଧୀ ସଙ୍ଗେ ଝଗଡ଼ା କରେ, ତାହେଲେ ସେ କୌଣସି ପ୍ରକାରେ ପବିତ୍ର ଆତ୍ମାଙ୍କର ନିୟନ୍ତ୍ରଣରେ ନାହିଁ, ବରଞ୍ଚ ସିଏ ଆପଣା ପବିତ୍ରତାରୁ ସେ ବାହାରି ଯାଉଛି। ଏହା ଦ୍ୱାରା ଏକ ବ୍ୟକ୍ତି ଅପବିତ୍ର ହୋଇଥାଏ। ଯଦି ପବିତ୍ର ଆତ୍ମା କହନ୍ତି ଶତ୍ରୁକୁ କ୍ଷମା କର, ଶତ୍ରୁକୁ ପ୍ରେମ କର, ତେବେ ଆମକୁ କରିବାକୁ ପଡ଼ିବ। ଯଦି ଆମେ ତାହା କରୁନାହୁଁ, ତେବେ ଆମେ ଅପବିତ୍ର ହେଉଅଛୁ। ମୋର ପ୍ରିୟମାନେ, ପବିତ୍ର ଆତ୍ମାଙ୍କ ଦ୍ୱାରା ଆମେ ପବିତ୍ରକୃତ ହୋଇପାରିବା ଏହି ପ୍ରକାରେ। ଏହା ଥିଲା ତାର ତୃତୀୟ ଉପାଦାନ। ଚତୁର୍ଥ ଉପାଦାନ ଆମେ ଦେଖିବା। ଏହେତୁ ଆପଣମାନେ ବାହାର କରନ୍ତୁ ଯିଶାଇୟ ପୁସ୍ତକ ତାହାର 48 ଅଧ୍ୟାୟ 10 ପଦ। ଯିଶାଇୟ ପୁସ୍ତକ ତାର 48 ଅଧ୍ୟାୟ 10 ପଦ ଲେଖାଯାଏ, ଦେଖ,
ଆମ୍ଭେ ତୁମକୁ ପରିଷ୍କାର କରିଅଛୁ,
ଆମ୍ଭେ ତୁମକୁ ପରିଷ୍କାର କରିଅଛୁ, ମାତ୍ର ରୂପା ପରି ନୁହେଁ,
ରୂପା ପରି ନୁହେଁ, ଦୁଃଖ ରୂପ ଉନ୍ମାୟରେ ତୁମକୁ ମନୋନୀତ କରିଅଛୁ।
ଆମେ ଦୁଃଖ ରୂପ ଉନ୍ମାରେ ତୁମ୍ଭକୁ ମନୋନୀତ କରିଅଛୁ। ଯେତେବେଳେ ସୁନାରୀ ରୂପା ଠାରୁ ଖାଦ ବାହାର କରିବା ନିମନ୍ତେ ଚାହିଁଥାଏ, ସେ ସମୟରେ ସେଇ ସୁନାରୀ ରୂପା କଣ କରିଥାଏ? ନିଆଁରେ ଭଲ କରି ପୋଡ଼ାଇଥାଏ, ଯେପରି ତା ଦେହରେ ଥିବା ସମସ୍ତ ଖାଦ, ସମସ୍ତ ମଇଳା ତା ଦେହରୁ ବାହାରିଯିବ। ଠିକ ସେଇ ପ୍ରକାର ମଧ୍ୟ ସୁନାରେ ଥିବା ଖମିର ଯେପରି ସମ୍ପୂର୍ଣ୍ଣ ବାହାରିବ, ସୁନାରେ ଥିବା ମଇଳା ଯେପରି ସମ୍ପୂର୍ଣ୍ଣ ବାହାରିବ, ଏହେତୁ ସୁନାରୀ ସୁନାକୁ ମଧ୍ୟ ସେ ପ୍ରକାର ସମ୍ପୂର୍ଣ୍ଣ ଭାବରେ ପୋଡ଼ାଯାଏ, ଯଦ୍ୱାରା କି ସେ ସୁନା ଚକମକ ହେବ। ଯେଉଁ ଗ୍ରାହକ କିଣିବ, ସେ କିଣିବା ସମୟରେ ଖୁସି ହେବ, ତାହାର ସୌନ୍ଦର୍ଯ୍ୟକୁ ଦେଖି, ତାର ଝଲସିବାର କ୍ୱାଲିଟିକୁ ଦେଖି ସେ ଯେପରି ଖୁସି ହେବ। ଏହେତୁ ସୁନାରୀ ବାରମ୍ବାର ବାରମ୍ବାର ଯୋ ପର୍ଯ୍ୟନ୍ତ ତା ଦେହରୁ ଖାଦ ବାହାରି ନାହିଁ, ମଇଳା ବାହାରି ନାହିଁ, ଯୋ ପର୍ଯ୍ୟନ୍ତ ସେ 24 କ୍ୟାରେଟର ଅର୍ଥାତ୍ 22 କ୍ୟାରେଟର ସୁନା ଭଳି ଦେଖାଯିବ ନାହିଁ, ସେ ପର୍ଯ୍ୟନ୍ତ ସୁନାରୀ ସେଇ ସୁନାକୁ ବା ରୂପାକୁ ସେ ପୋଡ଼ାଇଥାଏ। ଠିକ ସେଇ ପ୍ରକାର ମୋର ପ୍ରିୟମାନେ, ଆମେ ଯେପରି ସମ୍ପୂର୍ଣ୍ଣ ଭାବରେ ମନ୍ଦତାରୁ ମୁକ୍ତ ହେବା, ପାପରୁ ମୁକ୍ତ ହେବା, ଅଧର୍ମରୁ ମୁକ୍ତ ହେବା, ଏହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନେକ ସମୟରେ ଆମମାନଙ୍କୁ ଦୁଃଖ ରୂପ ଉନ୍ମାୟରେ ଆମମାନଙ୍କୁ ପକାଇଥାନ୍ତି। ଏହେତୁ ଅନେକ ସମୟରେ ଆମେ ବିପଦ ଦେଇ ଯାଉ, ଅନେକ ସମୟରେ ଆମେ ସମସ୍ୟା ଦେଇ ଯାଉ, ଅନେକ ସମୟରେ ଆମେ ଅନେକ ପ୍ରକାର ପ୍ରତିକୂଳ ପରିସ୍ଥିତି ଦେଇ ଯାଉ। ସେହି ସମୟରେ ଆମମାନଙ୍କୁ ଏହା ଜାଣି ରଖିବାକୁ ହେବ ଯେ ଖ୍ରୀଷ୍ଟ ଆମମାନଙ୍କୁ ଦୁଃଖ ରୂପ ଉନ୍ମାୟରେ ପକାଇ ଅଛନ୍ତି, ଆମମାନଙ୍କୁ ପରିଷ୍କାର କରିବା ନିମନ୍ତେ, ଆମମାନଙ୍କୁ ପବିତ୍ର କରିବା ନିମନ୍ତେ ଏବଂ ଖ୍ରୀଷ୍ଟଙ୍କ ସମ୍ମୁଖରେ ସତୀ କନ୍ୟା ସ୍ୱରୂପେ ଆମମାନଙ୍କୁ ସେ ଉପସ୍ଥାପିତ କରିବା ନିମନ୍ତେ ଆମମାନଙ୍କୁ ସେ ଅନେକ ଦୁଃଖ ଦେଇ ସେ ଗମନ କରାନ୍ତି। ଏହି ବିଷୟ ଆମମାନଙ୍କୁ ବୁଝିବାକୁ ହେବ ମୋର ପ୍ରିୟମାନେ। କିନ୍ତୁ ଏହି ବିଷୟକୁ ଆମେ ଅନେକ ସମୟରେ ବୁଝିପାରିନଥାଉ। ଯେତେବେଳେ ଆମେ ବିପଦରେ ପଡୁ, ସେହି ସମୟରେ ଆମେ ନିଜର ପଡ଼ୋଶୀର ସାହାଯ୍ୟ ନେଇଥାଉ, ଗ୍ରାମବାସୀ ମାନଙ୍କର ସାହାଯ୍ୟ ନେଇଥାଉ, ନତୁବା ନିଜର ଭାଇ ଭଉଣୀ ମାନଙ୍କର, ନିଜ ବାପା ମାର ସାହାଯ୍ୟ ନେଇଥାଉ। ନିଜର ଭାଇ ଭଉଣୀ ହୁଏତ ଆମମାନଙ୍କୁ ସାହାଯ୍ୟ କରିପାରନ୍ତି, କିନ୍ତୁ ସେମାନେ ଆମକୁ ପରିଷ୍କାର କରିପାରିବେ ନାହିଁ। କିଭଳି ଏକ ବ୍ୟକ୍ତିକୁ ପରିଷ୍କାର କରିବାକୁ ପଡ଼ିବ, ସେଇ ବିଷୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଆଉ କିଏ ଭଲ ଜାଣେ ଆଜ୍ଞା? ବିଗିଡ଼ି ଯାଇଥିବା ଷ୍ଟୁଡେଣ୍ଟକୁ କେମିତି ସୁଧାରିବାକୁ ପଡ଼ିବ, ସେଇ ବିଷୟ ଟିଚର ହିଁ ଭଲ କି ଜାଣେ। ଠିକ ସେଇ ପ୍ରକାର ମୋର ପ୍ରିୟମାନେ, ଆମକୁ ସୁଧାରିବା ନିମନ୍ତେ, ଆମମାନଙ୍କୁ ପରିବର୍ତ୍ତନ କରିବା ନିମନ୍ତେ, ଆମକୁ ସମ୍ପୂର୍ଣ୍ଣ ବଦଳାଇବା ନିମନ୍ତେ ଆମକୁ ସମ୍ପୂର୍ଣ୍ଣ ସିଦ୍ଧ ଏବଂ ପବିତ୍ର କରି ଅନିନ୍ଦନୀୟ ଅବସ୍ଥାରେ ଆପଣା ଖ୍ରୀଷ୍ଟଙ୍କ ସମ୍ମୁଖରେ ସମର୍ପଣ କରିବା ନିମନ୍ତେ ପବିତ୍ର ଆତ୍ମା ଅନେକ ସମୟରେ ଆମମାନଙ୍କୁ ଦୁଃଖ ଦେଇ ମଧ୍ୟ ଗମନ କରାନ୍ତି। ଯଦି ଏକ ବ୍ୟକ୍ତିଙ୍କୁ କୁହାଯାଏ, ମଦ ପିଏ ନା, ମଦ ପିଏ ନା, ମଦ ପିଏ ନା, ଯଦି ସିଏ କଥା ନ ଶୁଣି ବାରମ୍ବାର ମଦ ପିଇବ, ମନ୍ଦ କାର୍ଯ୍ୟ ସବୁ କରିବ, ସେହି ସମୟରେ ଯଦି ପ୍ରଭୁଙ୍କର ବାକ୍ୟ ଦ୍ୱାରା ସେ ପରିବର୍ତ୍ତନ ହଉନାହିଁ, ଯଦି ଏକ ବ୍ୟକ୍ତି ବାପ୍ତିଜିତ ହେଲା ପରେ ମଧ୍ୟ ପବିତ୍ରୀକୃତ ହେଉନାହିଁ, ପ୍ରଭୁଙ୍କ ଆଜ୍ଞା ପାଳନ କରିବା ନିମନ୍ତେ ଇଚ୍ଛା କରୁନାହିଁ କିମ୍ବା ପବିତ୍ର ଆତ୍ମାଙ୍କର କଥା ମାନେ ପବିତ୍ର ହେବା ନିମନ୍ତେ ଚାହେଁ ନାହିଁ, ସେହି ସମୟରେ ଏକ ବ୍ୟକ୍ତିଙ୍କୁ ପ୍ରଭୁ କଣ କରନ୍ତି? ବେଡ ରିଡେନ୍ କରିଦିଅନ୍ତି, ଶଯ୍ୟାଶାୟୀ କରିଦିଅନ୍ତି। କିଛି ଲୋକମାନେ ମେଡିକାଲରେ ପଡ଼ିଲା ପରେ ହିଁ ମଦ ଛାଡ଼ିଥାନ୍ତି। ଏମିତି ହୁଏ ନା ନାଇଁ ଆଜ୍ଞା? କିଛି ଲୋକମାନେ ମେଡିକାଲରେ ପଡ଼ିଲା ପରେ ହିଁ ପୁଡ଼ିଆ ଖାଇବାର ଛାଡ଼ି ଦେଇଥାନ୍ତି। କିଛି ଲୋକମାନେ ଜେଲକୁ ଗଲା ପରେ ହିଁ ଚୋରି କାମ ଛାଡ଼ି ଦେଇଥାନ୍ତି। କିଛି ଲୋକମାନେ ଭଲରେ ଚାପୁଡ଼ା ଖାଇଲା ପରେ ହିଁ ପରିବର୍ତ୍ତନ ହେଇଥାନ୍ତି। ଏହି ସମୟରେ ଆମମାନଙ୍କୁ ବୁଝିବାକୁ ପଡ଼ିବ ଯେ ଆମେ ଦୁଃଖ ରୂପ ଉନ୍ମାରେ ଆମେ ଭାଜି ହଉଛୁ, ଆମେ ସିଝୁଅଛୁ। ପ୍ରଭୁ ଆମକୁ ପରିବର୍ତ୍ତନ କରିବା ନିମନ୍ତେ ଏହି ପ୍ରୋସେସ ଆମକୁ ଗମନ କରାଉଛନ୍ତି। ଆଜ୍ଞା, ଯଦି ମାଂସ ଅତି ସୁମିଷ୍ଟ ହଉ, ଡିଲାସିୟସ୍ ହଉ ବୋଲି ଆମେ ମନେ କରୁଅଛୁ, ତାହେଲେ ଆମେ ମାଂସକୁ ଯୋ ପର୍ଯ୍ୟନ୍ତ ଭଲରେ ସିଝି ନାହିଁ, ସେ ପର୍ଯ୍ୟନ୍ତ ଆମେ ତାହାକୁ ସିଝେଇ ଥାଉଛୁ, ଅଧିକ ନିଆଁ ଦେଇଥାଉଛୁ, ଭଲରେ ପାଣି ପକେଇ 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 ଆମେ ତାହାକୁ ସିଝାଇଥାଉ। ଯେ ପର୍ଯ୍ୟନ୍ତ ସେ ସିଦ୍ଧ ହୋଇନାହିଁ, ସମ୍ପୂର୍ଣ୍ଣ ଭାବରେ ସିଝି ନାହିଁ, ସେ ପର୍ଯ୍ୟନ୍ତ ଆମେ ତାହାକୁ ସିଝାଇଥାଉ। ଠିକ ସେହି ପ୍ରକାରେ ଯେ ପର୍ଯ୍ୟନ୍ତ ଆମେ ପରିପକ୍ୱ ହୋଇନାହୁଁ, ସିଦ୍ଧ ହୋଇନାହୁଁ, ଆମେ ପରିଷ୍କାର ପବିତ୍ର ହେଇନାହୁଁ, ସେ ପର୍ଯ୍ୟନ୍ତ ଆମମାନଙ୍କ ଜୀବନରେ ଥିବା ସମସ୍ତ ମଇଳା ଆବର୍ଜନା ପୂର୍ବକ ପାପକୁ ଖ୍ରୀଷ୍ଟ ଆମମାନଙ୍କୁ ଦୁଃଖ ରୂପ ଉନ୍ମାରେ ପକାଇ ସେ ବାହାର କରିବା ନିମନ୍ତେ ଚାହାନ୍ତି। ଏହି ବିଷୟକୁ ଆମେ ଆନନ୍ଦର ସହିତ ଗ୍ରହଣ କରି, ନିଜର ପାପକୁ ସ୍ୱୀକାର କରି ଆମେ ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହେବା ଦରକାର, କାରଣ ତାହା ଦ୍ୱାରା ଆମେ ପବିତ୍ର ହୋଇପାରିବା। ଆସନ୍ତୁ ଆମେ ଶେଷ ବିଷୟ ଦେଖିବା, ଯଦ୍ୱାରା କି ଆମେ ପବିତ୍ର ହୋଇପାରିବା। ଏଫିସୀୟ ପତ୍ରିକା ତାର 5 ଅଧ୍ୟାୟ 26 ପଦ। ସେଠାରେ ଷଷ୍ଠ ଉପାଦାନ ଲେଖାଯାଇଅଛି, ଯଦ୍ୱାରା ଏମାନେ ପବିତ୍ର ହୋଇପାରିବା। ଏଫିସୀୟ ପତ୍ରିକା 5 ଅଧ୍ୟାୟ 26 ପଦ।
ଏପରି ବାକ୍ୟ ଓ ଜଳ ପ୍ରକ୍ଷାଳନ ଦ୍ୱାରା ସେ ତାହାକୁ ପରିଷ୍କାର କରି ପବିତ୍ର କରନ୍ତି।
ବାକ୍ୟ ଓ ଜଳ ପ୍ରକ୍ଷାଳନ, ଅର୍ଥାତ୍ ଈଶ୍ୱରଙ୍କର ବାକ୍ୟ, ତାହା ସହିତ ବାପ୍ତିସ୍ମ। ବାପ୍ତିସ୍ମ ଦ୍ୱାରା ମଧ୍ୟ ଏକ ବ୍ୟକ୍ତି ପରିବର୍ତ୍ତନ ହୋଇପାରେ, ପବିତ୍ର ହୋଇପାରେ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗାରୋହଣ କରିବା ପୂର୍ବରୁ ଆପଣା ଶିଷ୍ୟମାନଙ୍କୁ କହିଲେ, ସମଗ୍ର ପୃଥିବୀକୁ ଯାଅ, ପ୍ରତ୍ୟେକଙ୍କ ସମ୍ମୁଖରେ ସୁସମାଚାର ପ୍ରଚାର କର, ପ୍ରତ୍ୟେକଙ୍କୁ ମୋହର ଶିଷ୍ୟ କର ଏବଂ ବାପ୍ତିଜିତ କର। ଯେତେବେଳେ ଏକ ବ୍ୟକ୍ତି ପ୍ରଭୁଙ୍କର ବାକ୍ୟ ଶୁଣି ଆପଣାର ମନ ପରିବର୍ତ୍ତନ କରି ବାପ୍ତିସ୍ମ ନେବା ନିମନ୍ତେ ଚାହେଁ, କାହା ଭଳି? ଖ୍ରୀଷ୍ଟଙ୍କ ଭଳି, ଯୀଶୁ ଖ୍ରୀଷ୍ଟଙ୍କ ଭଳି। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯୋହନ ବାପ୍ତିସ୍ମ ଦେବା ନିମନ୍ତେ ଚାହିଁଲେ, ମାଥିଉ ସୁସମାଚାର ତାର 3 ଅଧ୍ୟାୟରେ, ସେହି ସମୟରେ ଯେତେବେଳେ ଯୀଶୁକୁ ଯୋହନ ବାପ୍ତିସ୍ମ ଦେଲେ, ସେ ସମୟରେ ଯୀଶୁଙ୍କୁ ଯୋହନ ଜଳରେ ସମ୍ପୂର୍ଣ୍ଣ ବୁଡ଼ାଇଥିଲେ ସେଇ ଯର୍ଦ୍ଦନ ନଦୀରେ। ମୋର ପ୍ରିୟମାନେ, ଯେତେବେଳେ ଆମେ ବାପ୍ତିସ୍ମ ନେଉ, ସେ ସମୟରେ ଆମେ ସମ୍ପୂର୍ଣ୍ଣ ବୁଡ଼ିବା ଦରକାର, ଜଳ ଭିତରକୁ ଯିବା ଦରକାର। ଛିଞ୍ଚା ବାପ୍ତିସ୍ମ ଦ୍ୱାରା ହୋଇପାରିବ ନାହିଁ, କାରଣ ଖ୍ରୀଷ୍ଟ ଆମମାନଙ୍କର ଆଦର୍ଶ ସ୍ୱରୂପ ଅଟନ୍ତି। ତାହାଙ୍କରି ପଦଚିହ୍ନ ମାନଙ୍କୁ ଅନୁଗମନ କରିବାକୁ ପଡ଼ିବ। ଛିଞ୍ଚା ବାପ୍ତିସ୍ମରେ କଣ ଚଳେଇ ଦେଲେ ହେବ ନାହିଁ କି? ତାହା କଣ ବାପ୍ତିସ୍ମ ନାହିଁ କି ବୋଲି ଅନେକ ପ୍ରୋଟେଷ୍ଟ କରନ୍ତି। ମୋର ପ୍ରିୟମାନେ, ଯଦି ସେଇ ପ୍ରକାର ହେଇଥିଲେ ପ୍ରଭୁ କଣ ଚାହିଁନଥାନ୍ତେ ଛିଞ୍ଚା ବାପ୍ତିସ୍ମ ନେବା ନିମନ୍ତେ? ଆମେ ଅଧିକ ପ୍ରଭୁଙ୍କ ଠାରୁ କିମ୍ବା ପ୍ରଭୁଙ୍କ ଦାସମାନଙ୍କ ଠାରୁ, ପ୍ରଭୁଙ୍କ ବାକ୍ୟ ଠାରୁ ଆମେ ଅଧିକ ଜ୍ଞାନୀ ନ ବନୁ।
ଜଗତର ଜ୍ଞାନ ଏହା କେବଳ କ୍ଷଣକାଳ ସ୍ଥାୟୀ ଅଟେ। ମୋର ପ୍ରିୟମାନେ, ପ୍ରଭୁଙ୍କ ଆଜ୍ଞା ପାଳନ କରିବା ଦ୍ୱାରା ଆମେ ସମ୍ପୂର୍ଣ୍ଣ ପବିତ୍ର ହୋଇପାରିବା। ଯେବେ ବାକ୍ୟ ମାନଙ୍କୁ କହେ ଜଳରେ ଡୁବିତ ହୋଇ ବାପ୍ତିସ୍ମ ନେବା ନିମନ୍ତେ, ତେବେ ଆମେ ତାହାକୁ ପାଳନ କରିବାକୁ ପଡ଼ିବ। There is no compromise to obey the word of God. ଆମେ କୌଣସି ପ୍ରକାରେ ପ୍ରଭୁଙ୍କ ବାକ୍ୟ ସହିତ ଆମେ ନିଜକୁ କମ୍ପ୍ରମାଇଜ କରିପାରିବା ନାହିଁ। ପ୍ରଭୁ ଯାହା କହନ୍ତି, ବାକ୍ୟ ଯାହା କହେ, ସେ ବିଷୟ ଆମମାନଙ୍କୁ ପାଳନ କରିବାକୁ ପଡ଼ିବ। ଏଇ ପାଞ୍ଚ ଗୋଟି ବିଷୟ ଆମେ ନିଜ ଜୀବନରେ ବ୍ୟବହାର କରିବା ଦ୍ୱାରା ଆମେ ପବିତ୍ର ହୋଇପାରିବା। ମୋର ପ୍ରିୟମାନେ, ଯେଉଁ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାପ୍ତିସ୍ମ ନେଲେ, ସେହି ସମୟରେ ଅନେକ କହନ୍ତି ଯୀଶୁ ଖ୍ରୀଷ୍ଟଙ୍କୁ 30 ବର୍ଷ ହଉଥିଲା। ପରିପକ୍ୱ ବୟସରେ ଆସି ପହଞ୍ଚିଲା ପରେ, ଜ୍ଞାନ ବୁଦ୍ଧି ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତ ହେଲା ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାପ୍ତିସ୍ମ ନେଇଥିଲେ। କିନ୍ତୁ ଏଭଳି କିଛି ମଣ୍ଡଳୀ ଅଛି, ମୁଁ ସେମାନଙ୍କ ବିରୋଧରେ ନୁହେଁ, ଯେଉଁମାନେ କି ଛୋଟ ଶିଶୁମାନଙ୍କ ମସ୍ତକରେ ପାଣି ଛିଞ୍ଚି ଦିଅନ୍ତି କିମ୍ବା ପାଣି ପକାଇ ଦିଅନ୍ତି ଏବଂ ବାପ୍ତିସ୍ମ ହେଲା ବୋଲି କୁହନ୍ତି। ନା ମୋର ପ୍ରିୟମାନେ, ଯେତେବେଳେ ଏକ ଶିଶୁ ଭଲ ଏବଂ ମନ୍ଦର ଜ୍ଞାନ ପ୍ରାପ୍ତ ହେବ, ପାପ କଣ, ପୁଣ୍ୟ କଣ, ଧାର୍ମିକ କଣ, ଅଧାର୍ମିକ କଣ, ଏହି ସମସ୍ତ ବିଷୟ ଜାଣିଲା ପରେ ହିଁ ବାପ୍ତିସ୍ମ ଦେବା ଦରକାର। କାରଣ ବାପ୍ତିସ୍ମ ଏକ ବସ୍ତ୍ର ଅଟେ। ଗୋଟେ ବିଷୟ ମୁଁ ପଢିବା ନିମନ୍ତେ ଚାହିଁବି। ଗାଲାତୀୟ ତାର 3 ଅଧ୍ୟାୟ ତାର 27 ପଦ କେହି ଜଣେ ପଢନ୍ତୁ। ଗାଲାତୀୟ ତାର 3 ଅଧ୍ୟାୟ 27 ପଦ।
ତେଣୁ ତୁମେମାନେ ଯେବେ ଲୋକ ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହେଉଅଛ, ତୁମେମାନେ ସମସ୍ତେ ଖ୍ରୀଷ୍ଟଙ୍କୁ ପରିଧାନ କରିଅଛ।
Praise Lord. ଆମେ ବାପ୍ତିସ୍ମ ନେବା ଦ୍ୱାରା ଯୀଶୁକୁ ପିନ୍ଧୁଅଛୁ। କି ଆଶ୍ଚର୍ଯ୍ୟର ବିଷୟ ଅଟେ ମୋର ପ୍ରିୟମାନେ। ଏହି ବସ୍ତ୍ର ଆମମାନଙ୍କର ମଳିନ ହୋଇପାରେ, କିନ୍ତୁ ଯଦି ଆମେ ବାପ୍ତିସ୍ମ ଦ୍ୱାରା ଆମେ ଖ୍ରୀଷ୍ଟଙ୍କୁ ପିନ୍ଧୁଅଛୁ, ତେବେ ଆମେ କେବେ ମଧ୍ୟ ମଳିନ ହେଇ ଦେଖାଯିବ ନାହିଁ। ଆମେ ଜାଜଲ୍ୟମାନ ହେଇ ଦେଖାଯିବା। ମୋର ପ୍ରିୟମାନେ, ଯଦି ଆମେ ଛୋଟ ଅବସ୍ଥାରେ, ଯେଉଁ ସମୟରେ ଏକ ଶିଶୁ ମା କହିବାର ଜାଣିନଥାଏ, ବାପା କହିବାର ଜାଣିନଥାଏ, ମାକୁ ଚିହ୍ନି ନଥାଏ, ବାପାକୁ ଚିହ୍ନି ନଥାଏ, ଭାଇକୁ ଚିହ୍ନି ନଥାଏ, ଦୁନିଆକୁ ଜାଣିନଥାଏ, ପାପ କଣ ପୁଣ୍ୟ କଣ ଜାଣିନଥାଏ, ଯଦି ସେପରିକା ଶିଶୁକୁ ଆମେ ବାପ୍ତିସ୍ମ ଦେବା, ତେବେ ସେ କଣ ଜାଣିବ ସିଏ? ଏହେତୁ ପରିପକ୍ୱ ବୟସର ପ୍ରାପ୍ତ ହେଲା ପରେ ଏକ ବାପ୍ତିସ୍ମ ଦେବା ଦରକାର। ତାହେଲେ ଏକ ବ୍ୟକ୍ତି ବାପ୍ତିସ୍ମର ମୂଲ୍ୟ ମଧ୍ୟ ଜାଣିବ। ବାପ୍ତିସ୍ମ ନେବା ଦ୍ୱାରା ଏକ ବ୍ୟକ୍ତି ଖ୍ରୀଷ୍ଟକୁ ପିନ୍ଧିଥାଏ ଏବଂ ନିଜର ଲଜ୍ଜାକୁ ମଧ୍ୟ ସେ କଣ ନିବାରଣ କରିପାରିବ। ସିଏ ଆଉ ଖ୍ରୀଷ୍ଟଙ୍କର ଆଗମନ ସମୟରେ ସିଏ ଆଉ ଉଲଙ୍ଗ ହେଇ ଦେଖାଯିବ ନାହିଁ, କାରଣ ସେ ଉଲଙ୍ଗ କନ୍ୟାକୁ ସେ ବିବାହ କରିବା ନିମନ୍ତେ ଆସୁନାହାନ୍ତି। ଯିଏ ସୁସଜ୍ଜିତ ବସ୍ତ୍ରରେ ବସ୍ତ୍ରାନ୍ୱିତ, ଯିଏ ପବିତ୍ର ବସ୍ତ୍ରରେ ବସ୍ତ୍ରାନ୍ୱିତ, ଏପରି ସତୀ କନ୍ୟାକୁ ସେ ନେବା ନିମନ୍ତେ ଆସୁଅଛନ୍ତି। ମୋର ପ୍ରିୟମାନେ, ଅନେକ ବିଷୟ କହିବାର ଅଛି, କିନ୍ତୁ ସମୟ ସାପେକ୍ଷ ଅଟେ। ଏହେତୁ ମୁଁ କହିବା ନିମନ୍ତେ ମଧ୍ୟ ଆଗକୁ ବଢ଼ିବାକୁ ଚାହୁଁନାହିଁ। କେବଳ ଗୋଟିଏ କିମ୍ବା ଦିଟା ବିଷୟ କହିବା ନିମନ୍ତେ ଚାହିଁବି। ଏହା ଥିଲା ପବିତ୍ର। ପବିତ୍ର ହେବା ନିମନ୍ତେ ଆମକୁ କଣ କରିବାକୁ ପଡ଼ିବ, ତାର ପାଞ୍ଚ ଗୋଟି ଉପାଦାନ ମୁଁ କେବଳ କହିଲି। କିନ୍ତୁ ଖ୍ରୀଷ୍ଟଙ୍କର ଆଗମନ ନିମନ୍ତେ କିଭଳି ପ୍ରସ୍ତୁତ ହେବା, କେବଳ ଗୋଟିଏ କିମ୍ବା ଦୁଇଟା ବିଷୟ ସମୟ ସୁଯୋଗ ଦେଲେ ମୁଁ କହିବା ନିମନ୍ତେ ଚାହିଁବି। ଏହେତୁ ଆପଣମାନେ ବାହାର କରନ୍ତୁ ମୋ ସହିତ। ଏହି ସମୟରେ ଏବ୍ରୀୟ ପତ୍ରିକା ତାର 10 ଅଧ୍ୟାୟ 25 ପଦ କେହି ଜଣେ ପଢନ୍ତୁ। ଏବ୍ରୀୟ ତାର 10 ଅଧ୍ୟାୟ 25 ପଦ।
ଆଉ କେହି କେହି ଯେପରି ଆମ୍ଭମାନଙ୍କ ମଣ୍ଡଳୀ ଉପାସନା ପରିତ୍ୟାଗ କରିଥାନ୍ତି, ଆମ୍ଭେମାନେ ସେପରି ନ କରୁ, ବରଂ ପରସ୍ପରକୁ ଉତ୍ସାହ ଦେଉ, ବିଶେଷତଃ ଯେତେବେଳେ ତୁମ୍ଭେମାନେ ପ୍ରଭୁଙ୍କ ଦିନ ନିକଟବର୍ତ୍ତୀ ହୋଇ ଆସୁଅଛି ବୋଲି ଦେଖୁଅଛ।
ଯେତେବେଳେ ପ୍ରଭୁଙ୍କ ଦିନ ନିକଟବର୍ତ୍ତୀ ବୋଲି ଆମେ ମନେ କରୁଅଛୁ, ସେହି ସମୟରେ ଆମେ କଣ କରିବା ଦରକାର? ମଣ୍ଡଳୀ ଉପାସନା ମାନେ ପରିତ୍ୟାଗ ନ କରିବା ଦରକାର। ତାମାନେ ମଣ୍ଡଳୀ ଉପାସନାରେ ନିତ୍ୟ ଆମେ ଯୋଗଦାନ କରିଦେବା ଦରକାର, ଆମେ ଉପସ୍ଥିତ ରହିବା ଦରକାର। କାରଣ ମଣ୍ଡଳୀକୁ ସ୍ୱର୍ଗର ଦ୍ୱାର ବୋଲି କୁହାଯାଏ, ଗିର୍ଜାକୁ, ପ୍ରାର୍ଥନା ଗୃହକୁ। ଏହା ଦ୍ୱାରା ହିଁ ଆମକୁ ଯିବାକୁ ପଡ଼ିବ ସ୍ୱର୍ଗକୁ। ମୋର ପ୍ରିୟମାନେ, ଯଦି ଆମେ ଏହି ସ୍ଥାନକୁ, ଯେଉଁ ସ୍ଥାନରେ ପ୍ରଭୁ ଆପଣା ଲୋକମାନଙ୍କୁ ପ୍ରସ୍ତୁତ କରନ୍ତି। ଯଦି ସେହି ସ୍ଥାନକୁ ଆମେ ଆସିବା ନାହିଁ, ତେବେ ଆମେ କିଭଳି ପ୍ରସ୍ତୁତ ହୋଇପାରିବା? ଏହେତୁ ଆମେ କେବେ ମଧ୍ୟ ଚର୍ଚ୍ଚକୁ ଆସିବା ନିମନ୍ତେ ନେଗ୍ଲେକ୍ଟ ନ କରୁ। ଯେକୌଣସି ଦୁଃଖ, ଯେକୌଣସି ଅଶାନ୍ତି, ଯେକୌଣସି ସମସ୍ୟା ଥିଲେ ମଧ୍ୟ ଆମେ ଖ୍ରୀଷ୍ଟଙ୍କ ସାନ୍ନିଧ୍ୟରୁ କେବେ ମଧ୍ୟ ଦୂରେଇ ନ ରହୁ। ଆଜ୍ଞା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗ ଛାଡ଼ି ପୃଥିବୀକୁ ଆସିଲେ। ଆମେ ନିଜର ଘରକୁ ଛାଡ଼ି ଚର୍ଚ୍ଚକୁ ଟିକେ ଆସିପାରିବା ନାହିଁ କି? ଆମେ ନିଜର ସମସ୍ୟାକୁ ଛାଡ଼ି ଚର୍ଚ୍ଚକୁ ଟିକେ ଆସିପାରିବା ନାହିଁ କି? ନିଜର ଦୁଃଖକୁ ଛାଡ଼ି ଆମେ ଚର୍ଚ୍ଚକୁ ଟିକେ ନେଇ ଆସି ଆମେ ଆସିପାରିବା ନାହିଁ କି? ଯଦି ଏହା ଆମେ କରିବା ନିମନ୍ତେ ଇଚ୍ଛୁକ ନାହୁଁ, ତେବେ ଆମେ ଖ୍ରୀଷ୍ଟଙ୍କର ପରିଚୟ ନ ପାଇଥିଲେ ଭଲ ହୋଇଥାନ୍ତା। ମୋର ପ୍ରିୟମାନେ, ପ୍ରଭୁ ଆପଣା ଲୋକମାନଙ୍କୁ ପ୍ରସ୍ତୁତ କରିବାକୁ ଚାହାନ୍ତି। ଏ ହେତୁ ଯେବେ ପ୍ରଭୁଙ୍କର ଆଗମନ ବୋଲି ଆମେ ନିଶ୍ଚିତ ହେଉଅଛୁ, ତେବେ ଆମେ ମଣ୍ଡଳୀରେ ସହଭାଗିତା ରଖି ପରସ୍ପରକୁ ଉତ୍ସାହ ଦେଇ ଆମେ ଆପଣାକୁ ପ୍ରସ୍ତୁତ କରୁ। ଯେତେବେଳେ ଆମେ ଏକୁଟିଆ ନିଜ ଘରେ ଥାଉ, ସେ ସମୟରେ ଆମେ ଉତ୍ସାହିତ ଅନୁଭବ କରିନଥାଉ। ଅନେକ ସମୟରେ ଆମେ ଏକୁଟିଆ ମନେ କରିଥାଉ, ଅନେକ ସମୟରେ ଆମେ ଦୁର୍ବଳ ହେଇଯାଇଥାଉ। କିନ୍ତୁ ଯେତେବେଳେ ଆମେ ଚର୍ଚ୍ଚକୁ ଆସୁ, ସେହି ସମୟରେ ଆମେ ଚର୍ଚ୍ଚରୁ ଉତ୍ସାହିତ ହୋଇ, ଆତ୍ମାରେ ପୂର୍ଣ୍ଣ ହୋଇ, ଆନନ୍ଦର ସହିତ ଆପଣା ଗୃହକୁ ଫେରିକି ଯାଇଥାଉ। ଏହେତୁ କେବେ ମଧ୍ୟ ମଣ୍ଡଳୀ ଉପାସନାକୁ ଆମେ ପରିତ୍ୟାଗ ନ କରନ୍ତୁ। ଏବଂ ଶେଷ ବିଷୟ ମୁଁ କହିବା ନିମନ୍ତେ ଚାହିଁବି। ଏହେତୁ ଯାକୁବ ପୁସ୍ତକ ତାର 5 ଅଧ୍ୟାୟ ତାହାର 7 ଏବଂ 8 ପଦ କେହି ଜଣେ ପଢନ୍ତୁ।
ଅତଏବ ହେ ଭାଇମାନେ, ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରୁହ। ଦେଖ, କୃଷକ ଯେପରି ବହୁମୂଲ୍ୟ ଫଳ ପାଇବା ନିମନ୍ତେ ଧୈର୍ଯ୍ୟ ଧରି ଆଦ୍ୟ ଓ ଶେଷ ବୃଷ୍ଟି ନ ହେବା ପର୍ଯ୍ୟନ୍ତ ଅପେକ୍ଷାରେ ରହେ, ତୁମେମାନେ ମଧ୍ୟ ଧୈର୍ଯ୍ୟ ଧରି ଆପଣା ଆପଣା ହୃଦୟକୁ ସୁସ୍ଥିର କର, କାରଣ ପ୍ରଭୁଙ୍କ ଆଗମନ ନିକଟବର୍ତ୍ତୀ।
ଯେତେବେଳେ ପ୍ରଭୁଙ୍କର ଆଗମନ ସନ୍ନିକଟବର୍ତ୍ତୀ ବୋଲି ଆମେ ଜାଣୁ, ସେହି ସମୟରେ ମୋର ପ୍ରିୟମାନେ, ଯେତେବେଳେ କୌଣସି ବିରୋଧୀ ଦଳ ଆମମାନଙ୍କ ବିରୁଦ୍ଧରେ କାର୍ଯ୍ୟ କରନ୍ତି, ଆମକୁ ତାଡ଼ନା ଦିଅନ୍ତି, ଆମକୁ ଦୁଃଖ ଦିଅନ୍ତି, କାହା ନିମନ୍ତେ? ଖ୍ରୀଷ୍ଟଙ୍କ ନିମନ୍ତେ। ତେବେ ସେହି ସମୟରେ ସେହି ବିଷୟକୁ ଆମେ ସହ୍ୟ କରି ଯାଉ। କାରଣ ଶୟତାନ କାହାକୁ କାହାକୁ କାରାଗାରରେ ନିକ୍ଷେପ କରିବ 10 ଦିନ ନିମନ୍ତେ, ତାହାକୁ ପରୀକ୍ଷା କରିବା ନିମନ୍ତେ। ସେ ଆପଣଙ୍କ ବିଶ୍ୱାସ ମତ ଯେପରି ଅସ୍ୱୀକାର କରୁ ଏବଂ ପ୍ରଭୁଙ୍କ ପଥରୁ ଦୂରେ ଯାଉ। ଏହେତୁ ମୋର ପ୍ରିୟମାନେ, ଶୈତାନ ଏହି ଦିନମାନଙ୍କରେ ଅନେକ ପ୍ରକାରେ ସେ କାର୍ଯ୍ୟ କରୁଅଛି ବିପକ୍ଷମାନଙ୍କ ଦ୍ୱାରା। ଆଜିକାର ସମୟରେ ଖ୍ରୀଷ୍ଟିଆନ ବ୍ୟକ୍ତିମାନଙ୍କୁ ତାଡ଼ନା ଦିଆଯାଉଅଛି। ଏହେତୁ ମୁଁ ଆପଣମାନଙ୍କର ଉତ୍ସାହ ନିମନ୍ତେ କହିବା ପାଇଁ ଚାହେଁ, ଯଦି ଖ୍ରୀଷ୍ଟଙ୍କ ନିମନ୍ତେ ଏପରି ଭବିଷ୍ୟତରେ ଆପଣମାନଙ୍କ ପ୍ରତି ତାଡ଼ନା ଘଟେ, ବିପଦ ଘଟେ, ତେବେ ଆନନ୍ଦର ସହିତ ସମସ୍ତ ବିଷୟକୁ ସହିଯାଆନ୍ତୁ। ଅନେକ କହନ୍ତି, "Life is short, enjoy it." ଜୀବନ ଅତି କ୍ଷୁଦ୍ର ଅଟେ, କାହିଁକି ପ୍ରଭୁଙ୍କ ନିମନ୍ତେ ଦୁଃଖ ସହିବାର, କାହିଁକି ପ୍ରଭୁଙ୍କ ନିମନ୍ତେ ତାଡ଼ନା ସହିବାର, କାହିଁକି ପ୍ରଭୁଙ୍କ ନିମନ୍ତେ ସମସ୍ତ ବିଷୟକୁ ମାନି ଯିବାର? ଅନେକ ଏ ପ୍ରକାର କହନ୍ତି। ମୋର ପ୍ରିୟମାନେ, ଯଦି ଜୀବନକୁ ଆମେ କ୍ଷଣ କାଳ ସ୍ଥାୟୀ ବୋଲି ଆମେ ଯଦି ଏନ୍ଜୟ କରି ଚାଲିବା ପୃଥିବୀରେ, ତେବେ ଏମାନେ ଦୁଃଖ ହିଁ ଦୁଃଖ ଏମାନେ ଭୋଗିବା। କାହିଁକି ନା ହୁଏତ ଜୀବନ କ୍ଷଣ କାଳ ସ୍ଥାୟୀ ଅଟେ, କିନ୍ତୁ ଅନନ୍ତ କାଳ ଆମମାନଙ୍କ ନିମନ୍ତେ ଅଛି ଆମମାନଙ୍କର ମୃତ୍ୟୁ ପରେ। ଏହେତୁ ମୋର ପ୍ରିୟମାନେ, କେବେ ମଧ୍ୟ ପୃଥିବୀକୁ ଆମେ ଆସିବା ଅବସ୍ଥାରେ କେବେ ମଧ୍ୟ ଜୀବନକୁ କ୍ଷଣକାଳ ସ୍ଥାୟୀ ବୋଲି ନ ମନେ କରୁ। ସବୁବେଳେ ଆମେ ଆଗନ୍ତୁକ ଭବିଷ୍ୟତକୁ ଆମେ ଦୃଷ୍ଟି କରି ଆମେ ଆଗେଇ ବଢିବା ଦରକାର। ଯେବେ ଆମେ ପ୍ରଭୁଙ୍କ ନିମନ୍ତେ ଦୁଃଖ ଭୋଗୁଅଛୁ, ତେବେ ତା ନିମନ୍ତେ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବାର ଶିଖୁ। କାରଣ ତା ଦ୍ୱାରା ମୋର ପ୍ରିୟମାନେ, ସମ୍ପୂର୍ଣ୍ଣ ଆମେ ପରୀକ୍ଷା ସିଦ୍ଧ ବୋଲି ଜଣାଯିବା। ପରୀକ୍ଷା ସିଦ୍ଧ ଯଦି ଆମେ ହେବା ନାହିଁ ଖ୍ରୀଷ୍ଟଙ୍କ ସମ୍ମୁଖରେ, ତେବେ କିଭଳି ଖ୍ରୀଷ୍ଟ ଆମମାନଙ୍କୁ ଗ୍ରହଣ କରିବେ?
ଏହେତୁ ମୋର ପ୍ରିୟମାନେ, ସର୍ବଦା ମାନେ ପରୀକ୍ଷା ସିଦ୍ଧ ହୋଇ ଖ୍ରୀଷ୍ଟଙ୍କ ନିକଟକୁ ଆମେ ଯିବା ନିମନ୍ତେ ଏ ଦିନମାନଙ୍କରେ ଯତ୍ନବାନ ହେଉ। ମାଥିଉ ସୁସମାଚାର ତାର 25 ଅଧ୍ୟାୟରେ ଆମେ ଏକ ଦୃଷ୍ଟାନ୍ତ ଆମେ ଦେଖୁ, ଯେଉଁଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକ 10 କନ୍ୟାର ଦୃଷ୍ଟାନ୍ତ ଦିଅନ୍ତି, ଯେଉଁ 10 କନ୍ୟା ପ୍ରଭୁଙ୍କୁ ସାକ୍ଷାତ କରିବା ନିମନ୍ତେ ଯାଉଥିଲେ। କେବଳ ଗୋଟିଏ ପଦ ପଢିବା। ଭାଇ, ପଢନ୍ତୁ ଟିକେ। ମାଥିଉ ତାର 25 ଅଧ୍ୟାୟ ତାର 1 ପଦ।
ସେତେବେଳେ ସ୍ୱର୍ଗରାଜ୍ୟ 10 ଜଣ କନ୍ୟାଙ୍କ ସଦୃଶ ହେବ। ସେମାନେ ଆପଣା ଆପଣା ପ୍ରଦୀପ ଘେନି ବରଙ୍କ ସହିତ ସାକ୍ଷାତ କରିବାକୁ ବାହାରିଲେ।
ଏଇ ଯୋଉ 10 କନ୍ୟା ଏଇ ମାଥିଉ ତାର 25 ଅଧ୍ୟାୟରେ ଅଛନ୍ତି, ଏମାନେ ବରଙ୍କୁ ସାକ୍ଷାତ କରିବା ନିମନ୍ତେ ଯାଉଥିଲେ, ବରଙ୍କୁ ବିବାହ କରିବା ନିମନ୍ତେ ନୁହେଁ। ଏଇ 10 କନ୍ୟା ମଧ୍ୟରୁ ପାଞ୍ଚ ଜଣ ସୁବୁଦ୍ଧି କନ୍ୟା ଆଉ ପାଞ୍ଚ ଜଣ ନିର୍ବୁଦ୍ଧି କନ୍ୟା। ଏମାନେ ସେଇ ଦଳର ଲୋକ, ଯେଉଁମାନେ କି ଖ୍ରୀଷ୍ଟଙ୍କର ଗୁପ୍ତ ଆଗମନ ପରେ ଦେଖାଯିବେ। ଆଜି ମଧ୍ୟ ଅନେକ ମଣ୍ଡଳୀ ଅଛନ୍ତି। ମୋର ପ୍ରିୟମାନେ, ଆମେମାନେ ଖ୍ରୀଷ୍ଟଙ୍କର ସତୀ କନ୍ୟା ହଉ। ଖ୍ରୀଷ୍ଟ ଆମମାନଙ୍କୁ ସତୀ କନ୍ୟା ଅବସ୍ଥାରେ ଦେଖିବାକୁ ଚାହାନ୍ତି। ଆମେ ସୁବୁଦ୍ଧି କନ୍ୟା କିମ୍ବା ନିର୍ବୁଦ୍ଧି କନ୍ୟାର କ୍ୟାଟେଗୋରୀରେ କିମ୍ବା ସେଇ କ୍ଲାସରେ ଆମେ ରହି ନଯାଉ। ଖ୍ରୀଷ୍ଟ ଆମମାନଙ୍କୁ ସିଦ୍ଧ କନ୍ୟା ରୂପେ ଦେଖିବା ନିମନ୍ତେ ଚାହାନ୍ତି, ସତୀ କନ୍ୟା ରୂପେ। କେତେବେଳେ ମୋର ପ୍ରିୟମାନେ ଆମେ ତାହାଙ୍କ ସମ୍ମୁଖରେ ସିଦ୍ଧ ଭଳି ଦେଖାଯିବା? ଯେତେବେଳେ ଆମେ ତାଙ୍କ ଦୃଷ୍ଟିରେ ପବିତ୍ର ରହିବା, ତା ସହିତ ନିଜର ଆତ୍ମା, ପ୍ରାଣ ଏବଂ ଶରୀରକୁ ସମ୍ପୂର୍ଣ୍ଣ ସିଦ୍ଧ କରି ରଖିବା, ସେହି ସମୟରେ ଆମେ ଖ୍ରୀଷ୍ଟଙ୍କ ସମ୍ମୁଖରେ ସତୀ କନ୍ୟା ସ୍ୱରୂପ ଦେଖାଯିବା। ଏହେତୁ ମୋର ପ୍ରିୟମାନେ, ଆମେ ଯେବେ ଖ୍ରୀଷ୍ଟଙ୍କର ଆଗମନ ନିକଟବର୍ତ୍ତୀ ବୋଲି ମନେ କରୁଅଛୁ, ତେବେ ଅଧିକ ଗୁରୁତ୍ୱ ଦେଇ ଆମେ ପ୍ରଭୁଙ୍କର ଆଗମନ ନିମନ୍ତେ ଏହି ସମୟ, ଏହି ଦିନମାନଙ୍କରେ ଆମେ ସମୟ ଦେଉ। କାରଣ ଅନେକ ଭାବବାଣୀ ସଫଳ ହୋଇ ଆସିଅଛି। ପ୍ରଭୁଙ୍କର ଆଗମନ କେତେବେଳେ ମଧ୍ୟ ହୋଇପାରେ। ଏହେତୁ ପ୍ରଭୁଙ୍କର ଆଗମନକୁ ଆମେ ସାଧାରଣ ବୋଲି ଆମେ ମନେ ନ କରୁ କିମ୍ବା ସେଇ ପ୍ରକାର ମନେ କରି ଆମେ କେବେ କେବେ ମଧ୍ୟ ଅବହେଳା ନ କରୁ। ସେ ନିଶ୍ଚୟ ଆସିବେ। ସେ ଆପଣା ପ୍ରତିଜ୍ଞା ରକ୍ଷାକାରୀ ଅଟନ୍ତି। ସେ ନିଶ୍ଚୟ ଆସିବେ ଏବଂ ଆପଣା କନ୍ୟାମାନଙ୍କୁ ସେ ନେଇକି ଯିବେ। ଯେଉଁ ପରମେଶ୍ୱର କହୁଛନ୍ତି, ଦେଖ, ଆମେ ଶୀଘ୍ର ଆସୁଅଛୁ, ଅନେକ ଯେପରି ବିନଷ୍ଟ ନ ହୋଇ ବରଞ୍ଚ ମନ ପରିବର୍ତ୍ତନ କରିବେ, ଏହି ଅଭିପ୍ରାୟରେ ସେ ବିଳମ୍ବ କରିଅଛନ୍ତି। ହୁଏତ ମୋର ପ୍ରିୟମାନେ, ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତିତ ହୋଇନାହୁଁ, ସମ୍ପୂର୍ଣ୍ଣ ଭାବରେ ଆମେ ସିଦ୍ଧ ହୋଇନାହୁଁ, ସମ୍ପୂର୍ଣ୍ଣ ପବିତ୍ର ହୋଇନାହୁଁ। ଏବଂ ଯଦ୍ୱାରା ଆମେ ପବିତ୍ର ବର ଅର୍ଥାତ୍ ଖ୍ରୀଷ୍ଟଙ୍କ ସମ୍ମୁଖରେ ଆମେ ସତୀ କନ୍ୟା ଆଜି ପର୍ଯ୍ୟନ୍ତ ହୁଏତ ବନି ନାହୁଁ। ଆମେ ନିଜକୁ ସଜାଇ ନାହୁଁ, ନିଜକୁ ମନାଇ ନାହୁଁ, ନିଜକୁ ପବିତ୍ର କରିନାହୁଁ। ଏହେତୁ ପ୍ରଭୁ ଆଜି ଆମମାନଙ୍କୁ ସମୟ ଦେଉଅଛନ୍ତି, ସୁଯୋଗର ସଦ୍ବ୍ୟବହାର କରୁ। ତା ଦ୍ୱାରା ମୋର ପ୍ରିୟମାନେ, ସ୍ୱର୍ଗ ଲୋକର ଆମମାନେ ଅଧିକାରୀ ହୋଇପାରିବା, ସ୍ୱର୍ଗ ଭାଗ୍ୟ ଜୀବନରେ ପ୍ରାପ୍ତ ହୋଇପାରିବା, ଜୀବନରେ ଅନେକ ଆଶୀର୍ବାଦ ଏବଂ ମଙ୍ଗଳରେ ଆମେ ଅଧିକାରୀ ହୋଇପାରିବା। ଏହି ବାକ୍ୟ ଦ୍ୱାରା ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
Praise the Lord. Hallelujah. Hallelujah.